ଜୟ ଜଗନ୍ନାଥ, ଜୟ ଶ୍ରୀ ଗୁରୁଦେବ। ପ୍ରଳୟ ପ୍ରୟୋଧି ଜଳେ ଦ୍ରୋତ ବାନସି ବେଦಂ ପିହିତ ବହିତ୍ର ଚରିତ୍ରಂ ଖେଦಂ କେଶବଧୃତ ମୀନ ଶରୀର ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜଗନ୍ନାଥ। भगवान के हरि नाम संकीर्तन की जय। श्रीमद् भागवतम षष्ठ स्कंद न सप्तम स्कंद द्वितीय अध्याय श्लोक संख्या 41ରୁ 43, ପୂର୍ଣ୍ଣିମା ମାତା ଅନୁବାଦ ଦେଖନ୍ତୁ। ଭୂତାନି ନଷ୍ଟୈର୍ନିଜୟୋନି କର୍ମାଣି ବିଭର୍ଭ ବନ୍ତି କାଲେନ ଭବନ୍ତି ସର୍ବଶଃ ନ ତତ୍ର ହ୍ୟାତ୍ମା ପ୍ରକୃତାବପି ସ୍ଥିତଃ ସ୍ତସ୍ୟା ଗୁଣୈରନ୍ୟନ୍ତମୋ ନିବଧ୍ୟତେ। ଇଦं ଶରୀରं ପୁରୁଷସ୍ୟ ମୋହଜं यथा ପୃଥକ୍ ଭୌତିକମିୟତେ ଗୃହं यथा ଦୌଦକୈः ପାର୍ଥିବତୈଜସୈର୍ଜନः କାଲେନ ଜାତୋ ବିକୃतो ବିନଶ୍ୟତି। यथा अनलो दारुषु भिन्न यते यथा अनिलो देहगतः पृथक् स्थितः यथा नभः सर्वगतं न सज्जते तथा पुनः पुमान् सर्वगुणाश्रयः परः। सुयज्ञोऽन्यन्य नन्वोऽन्यं शेते मूढायमानुशोचतः यः श्रोता यो अनुवक्तेह स न दृश्यते कर्हिचित्। अनुवाद।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରଭୁଜୀ, ଥଣ୍ଡା ହେଇଯାଇଛି ପ୍ରବଳ, ଗଳା ବସି ଯାଇଛି, ଶୁଭୁଛି କି ନାହିଁ ମୁଁ ଜାଣିନି, କ୍ଷମା କରି। ଜୟ ଜଗନ୍ନାଥ। ହେ ରାଣୀମାନେ, ପୂର୍ବ ଜନ୍ମର କର୍ମ ବାସନା ଅନୁସାରେ ହିଁ ସକଳ ପ୍ରାଣୀଙ୍କର ମୃତ୍ୟୁ ହୁଏ ଏବଂ ସେହି ଅନୁସାରେ ସେମାନଙ୍କର ଜନ୍ମ ମଧ୍ୟ ହୁଏ। କିନ୍ତୁ ଆତ୍ମା ହେଉଛି ଶରୀର ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ତେଣୁ ସେ ଶରୀରରେ ରହୁଥିଲେ ମଧ୍ୟ ଶରୀରର ଜନ୍ମ ମୃତ୍ୟୁ ଆଦି ଧର୍ମ ସହିତ ତାର ସମ୍ପର୍କ ନଥାଏ। ମନୁଷ୍ୟ ଯେପରି ତାର ନିଜର ଘରଟାକୁ ତାଠାରୁ ଭିନ୍ନ ବୋଲି ଇଟା ମାଟିରେ ଗଢା ବୋଲି ବୁଝିଥାଏ, ଏହି ଶରୀରଟା ମଧ୍ୟ ସେହିପରି ଜୀବଠାରୁ ଭିନ୍ନ ଓ ମାଟିରେ ହିଁ ଗଢା। ଅଥଚ ମୋହରେ ପଡ଼ି ମନୁଷ୍ୟ ଏହାକୁ ନିଜର ବୋଲି ଭାବିଥାଏ। ଜଳ ତତ୍ତ୍ୱରେ ବା ପୃଥ୍ୱୀ ତତ୍ତ୍ୱରେ କିମ୍ବା ଅଗ୍ନି ତତ୍ତ୍ୱରେ ଗଢା ବସ୍ତୁ ଯେପରି କାଳକ୍ରମେ ରୂପାନ୍ତରିତ ହୋଇ ନଷ୍ଟ ହୋଇଯାଏ, ଏହି ତତ୍ତ୍ୱମାନଙ୍କର ମିଶ୍ରଣରେ ଗଢା ଏହି ଶରୀର ମଧ୍ୟ ସେହିପରି କାଳକ୍ରମେ ନଷ୍ଟ ହୋଇଯାଏ। କାଠରେ ବ୍ୟାପି ରହିଥିବା ଅଗ୍ନି ଯେପରି କାଠଠାରୁ ସ୍ପଷ୍ଟତଃ ଭିନ୍ନ, ଶରୀରରେ ସର୍ବତ୍ର ବ୍ୟାପି ରହିଥିବା ବାୟୁ ଯେପରି ଶରୀର ଠାରୁ ଭିନ୍ନ ଓ ଆକାଶ ଯେପରି ସର୍ବତ୍ର ବ୍ୟାପି ରହିଥିଲେ ମଧ୍ୟ କୌଣସି ବସ୍ତୁରେ ଲିପ୍ତ ହୁଏ ନାହିଁ, ସମସ୍ତ ଦେହେନ୍ଦ୍ରିୟର ଆଶ୍ରୟ ଆତ୍ମା ମଧ୍ୟ ଠିକ ସେହିପରି ଦେହେନ୍ଦ୍ରିୟ ଠାରୁ ଭିନ୍ନ।
ଓ ନିର୍ଲିପ୍ତ। ପ୍ରଭୁଜୀ ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗଳା ବସିଯାଇଛି ପୁରା, ଆଉ ଖୋଲୁ ନାହିଁ।
କିଛି ଅସୁବିଧା ନାହିଁ। ଏଠି ଏ ଶ୍ଲୋକରେ ଧନ୍ୟବାଦ ମାତାଜୀ। ଏ ଶ୍ଲୋକରେ ଅନୁବାଦ ପାଠ କଲେ ଇଏ ଲେଖାଯାଇଛି, ଭୂତାନି ହଁ ତେ ତେ ନିଜ ୟୋନି କର୍ମଭିଃ ଭୂତାନି ଭବନ୍ତି ନ ଭବନ୍ତି ସର୍ବଶଃ। ପ୍ରାଣୀମାନେ ନିଜର ପ୍ରାଣୀମାନଙ୍କର ଯେଉଁ ମୃତ୍ୟୁ ତାଙ୍କ ପୂର୍ବ ଜନ୍ମ କର୍ମ ଅନୁସାରେ ସମୟ ସମୟ ଅନୁସାରେ ହେଇଯାଏ। ଯେତେବେଳେ ତାର ଠିକ୍ ସମୟ ଆସେ, ସେ ସମୟରେ ସିଏ ମୃତ୍ୟୁ ତାଙ୍କର ସୁନିଶ୍ଚିତ ହେଇଯାଏ ଏବଂ ସେଭଳି ଭାବରେ ଜନ୍ମ ମଧ୍ୟ ହେଇଥାନ୍ତି। କିନ୍ତୁ ଆତ୍ମା ଏସବୁଠାରୁ ପୃଥକ, ଶରୀର ଠାରୁ ପୃଥକ। ଶରୀର ଭିତରେ ରହିବାରୁ ଆଉ ଶରୀରର ଯେଉଁ ମୃତ୍ୟୁ ଜନ୍ମ ଆଦି ଆମେ ଦେଖାଯାଏ, ବାସ୍ତବରେ ଆତ୍ମା ଏ ଶରୀର ଠାରୁ ପୃଥକ ହେଇ ସେ ଶରୀରରେ ବାସ କରିଥାଏ। ସେ ଆହୁରି ଅର୍ଥକୁ ସ୍ପଷ୍ଟ କରିବା ପାଇଁ କହୁଛନ୍ତି, ପୁରୁଷ ଶରୀରରୁ ଯେଉଁ ମାନେ ଆତ୍ମା ଶରୀର ଠାରୁ ପୃଥକ, ଏ କଥା ଯେଉଁମାନେ ଜାଣିନଥାନ୍ତି ସେ ବାସ୍ତବରେ ସେମାନେ ଅଜ୍ଞାନୀ। ଏବଂ ଏଭଳି ଭାବରେ ଆତ୍ମାର ଅଲଗା ପ୍ରକାରର ଯେଉଁ ଯେମିତି ଆମେ ଯେଉଁ ଘରେ ବାସ କରନ୍ତି, ସେ ଘର ମାଟିରେ ହେଲେ ମଧ୍ୟ ଆମେ ମାଟିଠୁ ଅଲଗା କରି ସେଥିରେ ବାସ କରିଥାନ୍ତି, ଘର ମାଟିରେ ତିଆରି କରିକି। ଏବଂ ଯେମିତି ଭାବରେ ପାଣି ଭିତରୁ ଫୋଟ ମାନେ ପାଣିର ବୁଦବୁଦା ବା ପାଣିର ଯେଉଁ ଫୋଟକା ବାହାରିଥାଏ, ଏବଂ ଯେମିତି ମାଟିରୁ ଆମେ ଘଡ଼ା ତିଆରି କରନ୍ତି, କଳସ ଆଦି, ଏବଂ ସେଟା ମଧ୍ୟ ମାଟିଠାରୁ ଭିନ୍ନ ହେଲେ ମଧ୍ୟ ଆମେ ଅଲଗା ତିଆରି କରନ୍ତି। ଯେମିତି ଆମେ ସ୍ୱର୍ଣ୍ଣ ଆଦି ଧାତୁରୁ ଆମେ ନିଜର ଗହଣା ତିଆରି କରିଥାନ୍ତି, ସେ ସ୍ୱର୍ଣ୍ଣଠାରୁ ଅଲଗା ହେଲେ ଥୋଡ଼ା ମାନେ ଅଲଗା ହେଇକି ସିଏ ଆମକୁ ବ୍ୟବହାରରେ ଆମେ କରିଥାନ୍ତି। ସେଇଭଳି ଭାବରେ ପୃଥିବୀ, ଜଳ, ଆକାଶ, ବାୟୁ, ଅଗ୍ନି ଠାରୁ ଆମର ଶରୀର ଜାତ ହେଇଛି। ମାନେ ଏ ଶରୀର ଏ ପଞ୍ଚଭୂତର ବିକାର। ପଞ୍ଚଭୂତ ସତ୍ୟ ଅଟନ୍ତି, କିନ୍ତୁ ଏ ଶରୀର ସତ୍ୟ ନୁହଁ। ଏ ଶରୀର ସେ ପଞ୍ଚଭୂତରେ ପୁଣି ମିଶିଯାଇ ସତ୍ୟ ହେଇଯାଏ। ଆଉ ଆମେ ଶରୀର ଠାରୁ ପୃଥକ, ଆମେ ବ୍ରହ୍ମ ଭଗବାନଙ୍କ ଠାରୁ ପୃଥକ ନୁହନ୍ତି। ଆମେ ଯେତେବେଳେ ଶ୍ରୀ ଭଗବାନଙ୍କ ପାଖକୁ ଚାଲିଯାଆନ୍ତି, ସେତେବେଳେ ପୁଣି ଆମର ପୂର୍ଣ୍ଣତା ହେଇଯାଏ। ଦୁଇଟି କଥା, ମାନେ ଶରୀର ଆମ ପୃଥିବୀ, ଜଳ, ଆକାଶ ଠାରୁ ଭିନ୍ନ ନୁହନ୍ତି ଏବଂ ଆମେ ପରମ ବ୍ରହ୍ମ ଠାରୁ ଭିନ୍ନ ନୁହନ୍ତି। କିନ୍ତୁ ଆମର ଯେଉଁ ସ୍ୱରୂପ ଆମେ ଦେଖୁଛନ୍ତି, ସେ ସ୍ୱରୂପ ଯେଉଁ ନିଶ୍ଚିତ ରୂପରେ ମାନେ ଗୋଟେ ପ୍ରକାରର ମାୟା ବା ମିଥ୍ୟା କହିପାରନ୍ତି। ଅଲଗା ସମସ୍ତେ ଅଲଗା ଦେଖା ପଡ଼ନ୍ତି, ସ୍ତ୍ରୀ ଲୋକ ଅଲଗା, ପୁରୁଷ ଲୋକ ଅଲଗା, ବ୍ରାହ୍ମଣ ଅଲଗା ଦେଖା, କଳା ଲୋକ ଅଲଗା, ଗୋରା ଲୋକ ଅଲଗା, ଏଭଳି ଯେଉଁ ଭିନ୍ନତା ଦେଖାଯାଏ, ବାସ୍ତବରେ ଏ ଭିନ୍ନତା ପାଞ୍ଚ ତତ୍ତ୍ୱର ସମ୍ମିଶ୍ରଣ। ଏବଂ ଏକୁ ଯେପର୍ଯ୍ୟନ୍ତ ଆମେ ନ ବୁଝିବା, ତାହେଲେ ଆମେ କ'ଣ ହେବା ନା ଆମେ ଅଜ୍ଞାନ ରୂପରେ ରହିବା। ଆଗକୁ କହୁଛନ୍ତି କି ଯେମିତି ମାନେ ଯଥା ଅନଳ ଦାରୁଷୁ ଭିନ୍ନ ହିୟନ୍ତେ, ଯେଭଳି ଭାବରେ କାଠ ଭିତରେ ଅଗ୍ନି ଅଲଗା ହେଇକି ଥାଏ, କିନ୍ତୁ ଯେତେବେଳେ ସେଇଭଳି ଭାବରେ ଶରୀର ଭିତରେ ମଧ୍ୟ ଆମର ବାୟୁ ସର୍ବତ୍ର ଏବଂ ଆକାଶ ଏବଂ ଅଗ୍ନି ଏସବୁ ଶରୀର ଭିତରେ ରହିଲେ ମଧ୍ୟ ମାନେ ଆମେ ତାଙ୍କୁ ଦେଖିପାରନ୍ତି ନାହିଁ। ଜୀବାତ୍ମା ତାଙ୍କ ସହିତ ଲିପ୍ତ ହୁଏ ନାହିଁ। ଯେମିତି ଆକାଶ ନିର୍ଲିପ୍ତ, ଆକାଶ ସର୍ବତ୍ର ଥିଲେ ମଧ୍ୟ ଆକାଶକୁ କେହି ଛୁଇଁ ପାରନ୍ତି ନାହିଁ, ସେଇଭଳି ଭାବରେ ଜୀବାତ୍ମା ଆମ ଶରୀର ଭିତରେ ବାସ କଲେ ମଧ୍ୟ ଶରୀର ତାକୁ ଛୁଇଁ ପାରେ ନାହିଁ। ଯଦି ଶରୀର ତାକୁ ଛୁଇଁ ଦିଅନ୍ତା, ତାହେଲେ ଶରୀରର ଯେଉଁ ଗୁଣ ବା ଧର୍ମ ସେ ଜାଗାରେ ତାକୁ ଆକ୍ରାନ୍ତିତ କରିଦିଅନ୍ତା। କିନ୍ତୁ ଶରୀର ତାକୁ ଛୁଇଁ ନ ପାରୁଥିବାରୁ, ଶରୀରଠାରୁ ସେ ପୃଥକ ଥିବାରୁ ସିଏ ତାର ସମୟ ଅନୁସାରେ ରହିଥାଏ। ଏବଂ ଏଭଳି ଭାବରେ ମାନେ ଏଠି ଯେଉଁ ବର୍ଣ୍ଣନା କରିଛନ୍ତି ସେ ଯମରାଜ ରାଣୀମାନଙ୍କୁ। ତାପରେ ଶ୍ଲୋକ ଆମର 43ରୁ 44ରୁ ଶୋଭା ମାତାଜୀ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ। ଶୋଭା ମାତାଜୀ ନାହାନ୍ତି, ରାଜେଶ୍ୱରୀ ମାତାଜୀ ପଢିଦେବେ।
ହଁ, 44ରୁ 49 ଅନୁବାଦ ଦେଖନ୍ତୁ ମାତାଜୀ। ସୁୟଜ୍ଞନନ୍ୟତାଂ ନନ୍ୱୟଂ ଶେତେ ମୂଢ଼ାୟମନୁଶୋଚତଃ यः ଶ୍ରୋତାୟନୁଭକ୍ତିଃ ସ ନ ଦୃଶ୍ୟତେ କର୍ହିଚିत् ନ ଶ୍ରୋତା ନାନୁବକ୍ତାୟାଂ ମୁଖୋऽପ୍ୟନ୍ନ ମହାମନୋ ମହାନସୁ यस्त्विहेन्द्रियावात्मान ଅନାତ୍ମା ସ ଚାନ୍ୟଃ ପ୍ରାଣଦେହୟୋଃ। ଭୂତେନ୍ଦ୍ରିୟମନୋଲିଙ୍ଗାନ୍ ଦେହାନୁଚ୍ଚାବଚାନ୍ ବିଭୁଃ ଭଜତ୍ୟୋ ସୃଜତି ହ୍ୟନ୍ୟସ୍ତଚ୍ଚାତି ସ୍ୱେନ ତେଜସା। यावल्लिङ्गान्वितो ह्यात्मा तावत् कर्म निबन्धनं ततो विपर्ययः क्लेशो महायोगनुवर्तते। वितथा भिनिवेशो अयं यद्गुणेष्वथ दुग्वचः यथा मनोरथ स्वप्नः सर्वेन्द्रियं मुषा। अथ नित्यमनित्यं वा नेह शोचति तद्विदाः नान्यथा शक्येते कर्तुं स्वभावः शोचितामिति। ଅନୁବାଦ।
ରାଜଶ୍ରୀ ମାତାଜୀ ମ୍ୟୁଟ ଅନ୍ କରନ୍ତୁ।
ନମଃ ନୃସିଂହ ଚରଣ ଅନାଦି ପରମ କାରଣ। ଆହେ ମୂର୍ଖଗଣ, ଯାହା ପାଇଁ ତୁମେମାନେ ଶୋକ କରୁଛ, ସେହି ସୁଯୋଗ୍ୟ ନାମକ ଶରୀରଟି ତ ତୁମ ଆଖି ଆଗରେ ପଡ଼ିଛି। କିନ୍ତୁ ଯେ ଏହି ଶରୀରରେ ରହି ଶୁଣୁଥିଲା ଓ କଥା କହୁଥିଲା, ତାକୁ ତ କେହି କେବେ ଦେଖିନଥିଲ, ସେ ଆଜି ବି ଦେଖାଯାଉ ନାହିଁ। ଏଥିପାଇଁ ଶୋକ କାହିଁକି? ତୁମେମାନେ ଯଦି ଭାବୁଥିବ ଯେ ଏହି ଶରୀରରେ ଯେଉଁ ପ୍ରାଣ ରହି ଶୁଣୁଥିଲା ଓ କଥା କହୁଥିଲା, ସେଇ ପ୍ରାଣଟା ଚାଲିଗଲା, ତେବେ ଜାଣ ସେପରି ଭାବିବାଟା ବି ଏକ ମୂର୍ଖତା। କାରଣ ସୁଷୁପ୍ତି ବେଳେ ତ ପ୍ରାଣ ଥାଏ, କିନ୍ତୁ ସେ କିଛି ଶୁଣିପାରେ ନାହିଁ କି କିଛି କହିପାରେ ନାହିଁ। ଶରୀରରେ ସକଳ ଇନ୍ଦ୍ରିୟଙ୍କର ଚେଷ୍ଟାର ହେତୁଭୂତ ଯେଉଁ ମୁଖ୍ୟ ପ୍ରାଣ ରହିଛି, ତାହା ମଧ୍ୟ ଜଡ଼ ହିଁ ହୋଇଥିବାରୁ କିଛି ଶୁଣିପାରେ ନାହିଁ କି କହିପାରେ ନାହିଁ। ଦେହ ତ ଇନ୍ଦ୍ରିୟମାନଙ୍କ ଦ୍ୱାରା ସବୁ ପଦାର୍ଥର ଦ୍ରଷ୍ଟା ହୋଇ ଯେଉଁ ଆତ୍ମା ରହିଛି, ତାହା ହେଉଛି ଦେହ ଓ ପ୍ରାଣ ଉଭୟଙ୍କ ଠାରୁ ପୃଥକ। ଆତ୍ମା ପରିଚ୍ଛନ୍ନ ନ ହୋଇ ବ୍ୟାପକ ହୋଇଥିଲେ ମଧ୍ୟ ସେ ପଞ୍ଚଭୂତ, ଇନ୍ଦ୍ରିୟ ଓ ମନ ସମ୍ବଳିତ ଉଚ୍ଚ ନୀଚ ସକଳ ଶରୀର ଗ୍ରହଣ କରିଥାଏ ଏବଂ ନିଜର ବିବେକ କବଳରେ ମୁକ୍ତ ବି ହୋଇଯାଏ। କିନ୍ତୁ ବାସ୍ତବରେ ସେ ସମସ୍ତଙ୍କ ଠାରୁ ଅଲଗା। ଆତ୍ମା ଯେ ପର୍ଯ୍ୟନ୍ତ ପଞ୍ଚ ପ୍ରାଣ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ବୁଦ୍ଧି ଓ ମନ ଏହି 17ଟି ପଞ୍ଚ ଦ୍ୱାରା 17ଟି ତତ୍ତ୍ୱ ଦ୍ୱାରା ରଚିତ ଲିଙ୍ଗ ଶରୀର ସହିତ ଯୁକ୍ତ ହୋଇ ରହେ, ସେ ପର୍ଯ୍ୟନ୍ତ କର୍ମରେ ବାନ୍ଧି ହୋଇ ରହେ ଏବଂ ସେହି ବନ୍ଧନ ହେତୁ ତା ପଛରେ ମାୟିକ ମୋହ ଓ କ୍ଲେଶ ବରାବର ଲାଗି ରହିଥାଏ। ପ୍ରକୃତିର ବିଭିନ୍ନ ଗୁଣକୁ ତଥା ସେମାନଙ୍କ ଦ୍ୱାରା ନିର୍ମିତ ବସ୍ତୁମାନଙ୍କୁ ସତ୍ୟ ବୋଲି ବୁଝିବା ଓ କହିବା ହେଉଛି ମିଥ୍ୟା ଓ ମାନସିକ ଭ୍ରମ ମାତ୍ର। ମନୋରଥର ବସ୍ତୁ ଏବଂ ସ୍ୱପ୍ନରେ ଦେଖିଥିବା ବସ୍ତୁ ଯେପରି ମିଥ୍ୟା, ଇନ୍ଦ୍ରିୟମାନଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା ବସ୍ତୁ ସେହିପରି ମିଥ୍ୟା। ତେଣୁ ଶରୀର ଓ ଆତ୍ମା ତତ୍ତ୍ୱ ଜାଣିଥିବା ପୁରୁଷ ଅନିତ୍ୟ ଶରୀର ନିମନ୍ତେ ଶୋକ କର ଅନିତ୍ୟ ଶରୀର ନିମନ୍ତେ ଶୋକ କରନ୍ତି ନାହିଁ କି ନିତ୍ୟ ଆତ୍ମା ନିମନ୍ତେ ଶୋକ କରନ୍ତି ନାହିଁ। ଜ୍ଞାନ ଦୃଢ ହୋଇନଥିବା ଲୋକେ ଯେଉଁ ଶୋକ କରନ୍ତି, ସେମାନଙ୍କର ସେହି ସ୍ୱଭାବକୁ ବଦଳାଇବା ବଡ କଠିନ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଠି ଆଗେ ୟମରାଜ ଧର୍ମରାଜ ଆଗେ ରାଣୀମାନଙ୍କୁ କହୁଛନ୍ତି କି ତୁମେମାନେ ମାନେ ଯୋଉ ଶୋକ କରୁଛ ଯାହା ପାଇଁ, ଯେଉଁ ସୁଯୋଗ୍ୟ ନାମକ ରାଜା ଯିଏ ତୁମର ପତି ଥିଲେ, ପତିଦେବ, ସେ ତୁମ ସାମ୍ନାରେ ଶୋଇ ପଡ଼ିଲା ଭଳିଆ ପଡ଼ିଛନ୍ତି। ଆଉ ତୁମେ ଯାହାକୁ ପତି କହୁଛ, ସିଏ ବାସ୍ତବରେ ଶରୀର ଯେଉଁଟା ତୁମ ସାମ୍ନାରେ ଅଛି, ତାହେଲେ ତାକୁ ତୁମେ ଦୁଃଖ କାହିଁ କରୁଛ? ଅଥବା ତୁମେ ଯଦି କହିବ ସେ କହିପାରୁନାହାନ୍ତି, ଆମ ସହିତ ଆମକୁ ଚିହ୍ନି ପାରୁନାହାନ୍ତି ବା ଉଠୁନାହାନ୍ତି, ଯଦି କ୍ରିୟା କଥାବାର୍ତ୍ତା କରୁଛ କି ଯେଉଁ କାର୍ଯ୍ୟ ସେ କରୁଥିଲେ ଏବେ କିଛି କରୁନାହାନ୍ତି, ତାହେଲେ ବାସ୍ତବରେ ତା ଭିତରେ ଯିଏ କାର୍ଯ୍ୟ କରାଏ, ଶରୀରକୁ ଚଲାଏ ବା ମନ ଦ୍ୱାରା ତୁମମାନଙ୍କୁ ସେ ଆଖି ଖୋଲିକି ଦେଖେ ବା କିଛି କୌଣସି ମନୋଭାବକୁ ପ୍ରକାଶ କରେ, ତା ଭିତରେ ଯିଏ ଏସବୁ କରୁଥିଲା ତାକୁ ତୁମେ କେବେ ଦେଖିଛ କି? ଯଦି ଦେଖି ନାହଁ, ତାହେଲେ ଦୁଃଖ କାହିଁକି? ଯାହାକୁ ଦେଖୁଛ ସିଏ ତ ତୁମ ସାମ୍ନାରେ ଅଛି, ତା ସତ୍ତ୍ୱେ ତୁମେମାନେ ଦୁଃଖିତ କାହିଁକି? ଏ କଥା ବୁଝିବାକୁ ହେବ, କାରଣ ଦୁଃଖ ସବୁବେଳେ ଆମକୁ ଅଜ୍ଞାନତାରୁ ହିଁ ଆସିଥାଏ। ଯଦି ଆମେମାନେ ବୁଝି ନ ପାରନ୍ତି, ସେତେବେଳେ ଆମେ ଦୁଃଖ କରନ୍ତି, ଅନ୍ୟଥା ଦୁଃଖର କ'ଣ କାରଣ ହେଇପାରେ? ସେ ପୁଣି କହୁଛନ୍ତି, ତମେ ଯଦି ଭାବ କି ପ୍ରାଣ ୟାର ଯେଉଁ ନିଶ୍ୱାସ ନେଉଥିଲେ, ସେ ନିଶ୍ୱାସ ଯୋଗୁଁ ହିଁ ଇଏ ଚାଲିଗଲେ, ମାନେ ନିଶ୍ୱାସ ନେଉଥିବାରୁ ହିଁ ଜୀବିତ ଥିଲେ, ବାସ୍ତବରେ ଇଏ ମଧ୍ୟ ଠିକ୍ ନୁହେଁ। କାରଣ ସେ ନିଶ୍ୱାସ ନେବା ପାଇଁ ତାଙ୍କ ମଧ୍ୟରେ ଯେଉଁ ଇନ୍ଦ୍ରିୟ, ତା ଭିତରେ ଆଉ ଜଣେ କିଏ ପ୍ରେରଣା ଦେଉଥିଲା, ସିଏ ଯେତେବେଳେ ହଟିଗଲେ, ତେଣୁ ଆପଣମାନଙ୍କୁ କୌଣସି ଜିନିଷ ଜଣାପଡ଼ୁନାହିଁ। ଏଠି ଯଦି ତମେ ଯାହାକୁ କେବେ ହେଲେ ଦେଖିନାହଁ, ଯିଏ ଏ ଶରୀର ଭିତରେ ବାସ କରୁଥିଲା, ତାକୁ ତା ପ୍ରତି ତୁମେ ଦୁଃଖିତ ହେବାର କ'ଣ କାରଣ ରହିପାରେ? ତମେ ଯେଉଁ ବସ୍ତୁ ଦେଖୁଛ, ସେ ବସ୍ତୁ ତୁମ ସାମ୍ନାରେ ଅଛି, ତଥାପି ମଧ୍ୟ ତୁମେ ଆଉ ଗୋଟେ ବସ୍ତୁ ପ୍ରତି ଦୁଃଖିତ ହେଉଛ, ଯେଉଁ ବସ୍ତୁ ତୁମେ କେବେ ହେଲେ ଦେଖିନାହଁ ନା ଦେଖିବାକୁ କେବେ ଚେଷ୍ଟା ମଧ୍ୟ କରିନାହଁ। ତୁମର ସ୍ୱାର୍ଥ ସିଦ୍ଧିରେ ଯେତେବେଳେ ବାଧା ଆସିଲା, ସେତେବେଳେ ଦୁଃଖୀ ହେଇଗଲ। ଯେତେବେଳେ ସ୍ୱାର୍ଥରେ ବାଧା ଆସୁନଥିଲା, ଯେତେବେଳେ ରାଜା ଜୀବିତ ଥିଲେ, କେବେ ହେଲେ ତୁମେମାନେ ତାଙ୍କର ଆତ୍ମସ୍ୱରୂପକୁ ବା ନିଜର ଆତ୍ମସ୍ୱରୂପକୁ ବୁଝିବା ପାଇଁ, ଦେଖିବା ପାଇଁ, ଜାଣିବା ପାଇଁ କେବେ ହେଲେ ଇଚ୍ଛା କରିନାହଁ। କିନ୍ତୁ ଯେତେବେଳେ ନିଜର ସ୍ୱାର୍ଥର ବାଧା ଆସିଲା, ସେ ମରିଗଲେ ଆମେ କେଉଁଠି ରହିବୁ, କେମିତି, କିଏ ଆମକୁ ସୁଖ ପ୍ରଦାନ କରିବ ଇତ୍ୟାଦି, ସେତେବେଳେ ଆମେ ଦୁଃଖୀ ହୁଅନ୍ତି କି ବିଧାତା ଆମର ଏକୁ ନେଇଗଲେ। କିନ୍ତୁ ବାସ୍ତବରେ ତମେ ଯାହାକୁ ଦେଖୁଛ, ସିଏ ତମ ସାମ୍ନାରେ ଅଛି, ତାକୁ କେହି ନେଇନାହାନ୍ତି ଏଥିରେ। କାରଣ ଏଠି ଧର୍ମରାଜ ଦେବ ଆଗକୁ ଆହୁରି କ୍ଲିୟର କରିବେ। ସେ କହୁଛନ୍ତି, ଯଦି ଆମର ଆତ୍ମା ବ୍ୟାପକ ପଞ୍ଚଭୂତ ଇନ୍ଦ୍ରିୟ ମନ ଦ୍ୱାରା ଯୁକ୍ତ ହେଇ, ମାନେ ଦେବତା, ମନୁଷ୍ୟ, ପଶୁ, ପକ୍ଷୀ ସମସ୍ତଙ୍କ ଶରୀରକୁ ଆତ୍ମା ଗ୍ରହଣ କରିଥାଏ ଏବଂ ବିବେକ ବଳ ଦ୍ୱାରା ଆତ୍ମା ଶରୀରରୁ ମୁକ୍ତ ମଧ୍ୟ ହେଇପାରେ। କାରଣ ସେ ସେଟାକୁ ଗ୍ରହଣ କରିଥାଏ, ସେ ଶରୀରରୁ ମୁକ୍ତ ମଧ୍ୟ ହେଇପାରେ। ଯେ ପର୍ଯ୍ୟନ୍ତ ଆତ୍ମା ଏ ଶରୀର ଭିତରେ ବାସ କରେ, ସେ ପର୍ଯ୍ୟନ୍ତ ସେ କର୍ମ ବନ୍ଧନରେ ରହିଥାଏ ଏବଂ ଏ କର୍ମବନ୍ଧନ ଯେଉଁଟା, ସେଟା ମାୟା ଏବଂ ମୋହ ହୋଇଥିବାରୁ ସିଏ ମାନେ ଆତ୍ମାକୁ ମାନେ ବାନ୍ଧିକି ରଖିଥାଏ। ତେଣୁ ସେ ଶ୍ଲୋକ 48ରେ ବଡ଼ ଇମ୍ପୋର୍ଟାଣ୍ଟ ଶ୍ଲୋକ କହୁଛନ୍ତି, ୟଦ୍ ଗୁଣେଷୁ ଅର୍ଥ ଦୃକ ବଚଃ ଅୟଂ ମିଥ୍ୟା ମନି ଭିନିବେଶ ମନୋରଥ ସ୍ୱପ୍ନ ୟଥା ସର୍ବେ ମୈନ୍ଦ୍ରିକୟଂ ମୃଷା। ସ୍ୱପ୍ନ ୟଥା, ସ୍ୱପ୍ନ ଭଳି। ୟଥା ଶବ୍ଦ ଯେତେବେଳେ ଲାଗେ, ସେଟାକୁ ବରାବର ବା ସେଟାକୁ ଆମେ ସମାନ ବୋଲି ଭାବନ୍ତି, ସମାନ ଅର୍ଥରେ ନିଆଯାଏ। ଏଠି ଶ୍ରୀ ଧର୍ମରାଜ ଯେଉଁ ବ୍ୟବହାର କରୁଛନ୍ତି, ୟଥା ମନୋରଥ ସ୍ୱପ୍ନ, ଯେଭଳି ଭାବରେ ଆମେ ସ୍ୱପ୍ନରେ ବସ୍ତୁ ଗୁଡ଼ିକ ଦେଖନ୍ତି, ସେତେବେଳେ ଦେଖିଲା ବେଳେ ଆମକୁ ସେ ବସ୍ତୁ ମିଥ୍ୟା ଲାଗନ୍ତି ନାହିଁ। ଯେତେବେଳେ ନିଦ ଭାଙ୍ଗିଯାଏ, ସେତେବେଳେ ଭାବନ୍ତି ସେ ବସ୍ତୁ ମିଥ୍ୟା ଥିଲା। ସେଇଭଳି ଭାବରେ ଏ ଜଗତରେ ଯେତେ ଲୋକମାନଙ୍କୁ ତୁମେ ଦେଖୁଛ, ସେମାନେ ମଧ୍ୟ ସେଇ ସ୍ୱପ୍ନ ଭଳି ମିଥ୍ୟା ବସ୍ତୁ ଅଟନ୍ତି। କାରଣ ଆମର ଆଖିରେ ଗୋଟେ ଦୋଷ ଅଛି, ଆମେ ସତ୍ ବସ୍ତୁ ଦେଖିପାରନ୍ତି ନାହିଁ। ଅସତ୍ ବସ୍ତୁ ଯେତେବେଳେ ଆମେ ଦେଖନ୍ତି, ଅସତ ବସ୍ତୁ ଦେଖୁଥିବାରୁ ଆମ୍ଭେମାନେ ସ୍ୱପ୍ନରେ ଦେଖିବା ବା ଜାଗ୍ରତ ଅବସ୍ଥାରେ ଦେଖିବା, ଦୁଇଟାଙ୍କରେ କୌଣସି ପାର୍ଥକ୍ୟ ନାହିଁ। କାରଣ ଦେଖିବା ବାଲା ଆମେ ନିଜେ। ସ୍ୱପ୍ନରେ ଯେତେବେଳେ ଆମେ ଆମର ବନ୍ଧୁ ମାନେ ଆମର ବାନ୍ଧବ ହଉ, ଆମର ମନୋରଥ ଅନୁସାରେ କୌଣସି ବସ୍ତୁକୁ ଯେତେବେଳେ ଦେଖନ୍ତି, ଛୁଅନ୍ତି, ଖାଆନ୍ତି ବା ଅନୁଭବ କରନ୍ତି, ସୁଖ ଅନୁଭବ କରନ୍ତି, ଦୁଃଖ ଅନୁଭବ କରନ୍ତି, ସେତେବେଳେ ମଧ୍ୟ ଆମର ଏହି ଇନ୍ଦ୍ରିୟମାନେ ହିଁ ତାକୁ ବୁଝିଥାନ୍ତି। ସେ କହୁଛନ୍ତି ଧର୍ମରାଜ, ୟଥା ମନୋରଥ ସ୍ୱପ୍ନ ସର୍ବେ ମୈନ୍ଦ୍ରିୟ ୟକଂ ମୃଷା। ଯେଉଁଭଳି ଭାବରେ ତୁମେ ସ୍ୱପ୍ନରେ ସବୁ ବସ୍ତୁକୁ ଦେଖିକି ତାକୁ ସତ୍ୟ ମନେ କରୁଛ, ସେତେବେଳେ ଆଉ କିଛି ତମର ଅନୁଭବ ଆସେ ନାହିଁ। ସେଇଭଳି ଭାବରେ ଏ ଜାଗତିକ ବସ୍ତୁରେ ଇଏ ତୁମର ସ୍ୱାମୀ, କିଏ ତୁମର ଶତ୍ରୁ, କିଏ ତୁମର ମାନେ ମିତ୍ର, କିଏ ତୁମର ସାଙ୍ଗ, ଯେତେବେଳେ ଦେଖୁଛ ଇଏ ମଧ୍ୟ ସ୍ୱପ୍ନ ଭଳି ମିଥ୍ୟା ଅଟେ। କାରଣ ହେଲା ଏ ଶରୀର ପୃଥିବୀ ଜଳ ଆକାଶରେ ତିଆରି ହେଇଛି। ପୃଥିବୀ ଜଳ ଆକାଶ ବାୟୁ ଅଗ୍ନି ଏମାନେ ସତ୍ୟ, ଶରୀର ସତ୍ୟ ନୁହଁ, ଶରୀର ତାର ବିକାର। କାରଣ ସେ ପୂର୍ବରୁ ବୁଝାଇଦେଲେ ଯେମିତି ସ୍ୱର୍ଣ୍ଣରୁ ଅଳଙ୍କାର, ଅଳଙ୍କାର ସତ୍ୟ ନୁହେଁ, ସ୍ୱର୍ଣ୍ଣ ସତ୍ୟ। ସେଇଭଳି ଭାବରେ ଯେମିତି ମାଟିରେ ଆମେ କଳସୀ ଇତ୍ୟାଦି ତିଆରି କରନ୍ତି, ସେଟା କଳସୀ ସତ୍ୟ ନୁହଁ, ମାଟି ହେଲା ସତ୍ୟ। ସେଇଭଳି ଭାବରେ ଶରୀର ଭିତରେ ଏ ଶରୀରରେ ପୃଥିବୀ ଜଳ ଆକାଶ ବାୟୁରେ ଏଇ ଶରୀର ତିଆରି ହେଇଛି। ଏ ପୃଥିବୀ ଜଳ ଆକାଶ ଏମାନେ ସତ୍ୟ, କିନ୍ତୁ ଶରୀର ସତ୍ୟ ନୁହଁ। ଯଦି ଶରୀର ସତ୍ୟ ନୁହଁ କାହିଁକି? ସିଏ କହୁଛନ୍ତି ଯେଭଳି ଭାବରେ ତୁମେ ସ୍ୱପ୍ନରେ ଯେଉଁ ଯେଉଁ ବସ୍ତୁକୁ ଦେଖ ସେମାନେ କେହି ସତ୍ୟ ନଥାନ୍ତି, କିନ୍ତୁ ତୁମକୁ ସତ୍ୟ ଲାଗେ। ସେଇଭଳି ଭାବରେ ଜଗତରେ ତୁମେ ଯାହାକୁ ଦେଖୁଛ, ସ୍ତ୍ରୀ ପୁରୁଷ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ମାନେ କଳା ଗୋରା ଲୋକ, ଏ ସମସ୍ତେ ମିଥ୍ୟା। କାରଣ ଏମାନେ ଶରୀର ରହିବ ନାହିଁ ଏବଂ ଶରୀର ପୃଥିବୀ ଜଳ ଆକାଶରେ ପରିବର୍ତ୍ତନ ହେଇଯିବ। ତେଣୁ ସେ କହୁଛନ୍ତି ଯେଭଳି ଭାବରେ ତମେ ତା ମନୋରଥକୁ ପୂରଣ କର, ସେଭଳି ଭାବରେ ଏ ଭୌତିକ ଜଗତକୁ ବୁଝି ନେବା ଉଚିତ। ଇଏ ଏଥିରେ ମଧ୍ୟ କୌଣସି ସତ୍ୟତା ନଥାଏ। ଆଉ କାରଣ ସତ୍ୟ ବସ୍ତୁକୁ ଆମେ ଦେଖିପାରନ୍ତି ନାହିଁ, ସେଥିପାଇଁ ଜଗନ୍ନାଥଙ୍କୁ ଅଧୋକ୍ଷଜ କୁହାଯାଏ। ଅଧୋକ୍ଷଜ ଅର୍ଥ ହେଲା ଆମେ ଆମର ଇନ୍ଦ୍ରିୟ ମାଧ୍ୟମରେ ଆମେ ତାଙ୍କୁ ଦେଖିପାରନ୍ତି ନାହିଁ। ଆମେ ଆମର ଇନ୍ଦ୍ରିୟ ମାଧ୍ୟମରେ ଦେଖିବା ପାଇଁ ଆମେ ଭଗବାନଙ୍କୁ ଅର୍ଚ୍ଚା ବିଗ୍ରହ ରୂପରେ ମାନେ ଶାସ୍ତ୍ର ଅନୁସାରେ ଶ୍ରୀ ବ୍ରହ୍ମାଜୀ ଭଗବାନଙ୍କୁ ରଖିଛନ୍ତି, ତାକି ଆମେ ତାଙ୍କୁ ଦର୍ଶନ କରୁଛନ୍ତି। ଭଗବାନଙ୍କୁ ଯେତେବେଳେ ଆମେ ତାଙ୍କୁ ଦର୍ଶନ କରି ଆମେ ତାଙ୍କୁ ଯେତେବେଳେ ଭକ୍ତି ଭାବ ଦ୍ୱାରା ଏ ସଂସାର ଯେତେବେଳେ ଆମଠାରୁ ତୁଚ୍ଛ ହେଇଯିବ, ସେତେବେଳେ ଆମେ ବାସ୍ତବରେ ଭଗବାନଙ୍କୁ ଦର୍ଶନ କରିନିଅନ୍ତି। କିନ୍ତୁ ତାର ବିଧି ଆରମ୍ଭ କରିବା ପାଇଁ ଶାସ୍ତ୍ର ଅନୁସାରେ ଅର୍ଚ୍ଚା ବିଗ୍ରହ ରୂପରେ ଆମେ ଭଗବାନଙ୍କୁ ସମସ୍ତେ ଦର୍ଶନ କରିଥାନ୍ତି। ଯେତେବେଳେ ସଂସାର ପଛ ହେଇଯାଏ, ଯେତେବେଳେ ଆପଣ ମାନେ ସ୍ୱପ୍ନ ଭଳି ଏ ଜଗତକୁ ଦର୍ଶନ କରନ୍ତି, ସେତେବେଳେ ଆପଣଙ୍କୁ ଭଗବାନଙ୍କର ଦର୍ଶନ ମାନେ ଅପ୍ରାକୃତିକ ସ୍ଥିତିରେ ନିଶ୍ଚିତ ରୂପେ ହେବ। ଏ କଥା ଏ ଜାଗାରେ ଧର୍ମରାଜ କହୁଛନ୍ତି। ତାପରେ ସେ କହୁଛନ୍ତି କି ଆମେମାନଙ୍କର ଯେଉଁ ଇନ୍ଦ୍ରିୟ ଗୁଡ଼ିକ ଏଇଭଳି ଭାବରେ ଆମମାନଙ୍କର ଇନ୍ଦ୍ରିୟ ଗୁଡ଼ିକ ଯେଉଁ ବସ୍ତୁକୁ ଗ୍ରହଣ କରନ୍ତି ସେ ବସ୍ତୁ ସବୁଗୁଡ଼ିକ ମିଥ୍ୟା ଅଟନ୍ତି। କାରଣ ଆମର ଇନ୍ଦ୍ରିୟ ଏମିତି ନୁହନ୍ତି କି ଆମେ ସତ୍ୟ ବସ୍ତୁକୁ ଗ୍ରହଣ କରିନେବା। ଆମ ଇନ୍ଦ୍ରିୟ ଭିତରେ କେବଳ ଗୋଟିଏ ଇନ୍ଦ୍ରିୟ ଯିଏକି ସେଟାକୁ ବୁଝିବାରେ ସହାୟତା କରିଥାଏ, ଜ୍ଞାନେନ୍ଦ୍ରିୟ ଆମର ହେଲା ପ୍ରଥମ ହେଲା ଶ୍ରବଣ ଇନ୍ଦ୍ରିୟ। ଶ୍ରବଣ ଇନ୍ଦ୍ରିୟ ଦ୍ୱାରା ଯେତେବେଳେ ଆମେ ଶାସ୍ତ୍ରକୁ ଶ୍ରବଣ କରନ୍ତି, ଗୁରୁଙ୍କ ମୁଖରୁ ଶ୍ରବଣ କରନ୍ତି, ସେତେବେଳେ ଧୀରେ ଧୀରେ ହୃଦୟ ଗ୍ରନ୍ଥି ଆମର ତୁଟିଯାଏ, ଭାଙ୍ଗିଯାଏ। ସେତେବେଳେ ଯାଇ ମାନେ ଆମର ଯାଇକି ସେତେବେଳେ ଯାଇ ଆମେ ଧୀରେ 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 ସତବସ୍ତୁକୁ ଜାଣିପାରନ୍ତି। ଅନ୍ୟଥା ଆମମାନଙ୍କର ଇନ୍ଦ୍ରିୟରେ ଏମିତି ରହିଛି ଦୋଷ, ଆମେମାନେ ସବୁବେଳେ ମିଛ ଜିନିଷଟାକୁ ଦେଖାପଡ଼େ, ସତ୍ୟ ବସ୍ତୁକୁ ଆମେ ଦେଖିପାରନ୍ତି ନାହିଁ। ଏ କଥା ଧର୍ମରାଜ କହୁଛନ୍ତି, ଯେମିତି ତୁମେ ସ୍ୱପ୍ନରେ ବସ୍ତୁକୁ ଦେଖୁଛ ସେଇଭଳି ଜାଗ୍ରତ ଅବସ୍ଥାରେ ମଧ୍ୟ ଦେଖୁଛ। ତୁମେ ଯାହାକୁ ପତିଦେବ କହୁଥିଲ ସିଏ ତୁମ ସାମ୍ନାରେ ଶୋଇ ରହିଛନ୍ତି, ତା ସତ୍ତ୍ୱେ ବି ତୁମେ ଭାବୁଛ ଆମର ପତିଦେବ ନାହାନ୍ତି। ତାର କାରଣ ହେଲା ତୁମେମାନେ ତାଙ୍କୁ କେବେ ହେଲେ ଦେଖିନାହ ବା ତାଙ୍କୁ କେବେ ହେଲେ ଦେଖିବା ପାଇଁ ଚେଷ୍ଟା କରିନାହ ଇତ୍ୟାଦି ସେ କହୁଛନ୍ତି। ତାପରେ ସେ କହୁଛନ୍ତି 49 ଶ୍ଲୋକରେ, ଇହ ତଦ୍ବିଦଃ ନିତ୍ୟ ମାନିତ୍ୟଂ ବା ନ ଶୋଚନ୍ତି ଯଥା ଶୋଚତାಂ ସ୍ୱଭାବଃ। ନିତ୍ୟ ଆତ୍ମା ଏବଂ ଅନିତ୍ୟ ଶରୀର ବିଷୟରେ ଜ୍ଞାନୀ ପୁରୁଷ ଶୋକ କେବେ ହେଲେ କରନ୍ତି ନାହିଁ। ଆତ୍ମା ଆମର ଭାଗବତର ଅନ୍ତିମ ଯେଉଁ ଉପଦେଶରେ ମଧ୍ୟ ଶ୍ରୀ ଶୁକଦେବ ପରୀକ୍ଷିତ ମହାରାଜକୁ ମଧ୍ୟ ସେ ଶିକ୍ଷା ଦେଇଛନ୍ତି କି ଶରୀର ଏ ଜଗତ ଠାରୁ ଭିନ୍ନ ନୁହଁ, ଯେମିତି ଏ ଜଗତ ସେଭଳି ଏ ଶରୀର। ଆଉ ଆମର ଆତ୍ମା ମାନେ ଆମେ ନିଜେ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଭିନ୍ନ ନୁହଁ, କିନ୍ତୁ ତାର ସମ୍ମିଶ୍ରଣ ଯେଉଁ ସ୍ୱରୂପରେ ଆମେ ଏ ଜଗତରେ ଯିବା ଆସିବା କରୁଛନ୍ତି, ଚାଲୁଛନ୍ତି, ବୁଲୁଛନ୍ତି, ସେଇଟା ମିଥ୍ୟା। କିନ୍ତୁ ଏ ଜାଗାରେ ସେଥିପାଇଁ ସେ ଧର୍ମରାଜ କହୁଛନ୍ତି କି ଏଠି ଆତ୍ମା ଏ ନିତ୍ୟ ଏବଂ ଶରୀର ଅନିତ୍ୟ, ଏ ବିଷୟରେ ଜ୍ଞାନୀ ପୁରୁଷ କେବେ ହେଲେ ଶୋକ କରନ୍ତି ନାହିଁ। ଯେଉଁ ଲୋକମାନେ ଶୋକ କରିଥାନ୍ତି, ମାନେ ସେମାନଙ୍କର ତାଙ୍କର ସ୍ୱଭାବ ଯେତେବେଳେ ଧୀରେ ଧୀରେ ତାଙ୍କ ସ୍ୱଭାବ ଆସିଯାଏ କି ଏଟାକୁ ବୁଝିବା ପାଇଁ ଶକ୍ତି ଆସିଯାଏ, ସେତେବେଳେ ପୁଣି ତାଙ୍କର ଶୋକ ବା ମୋହ ଚାଲିଯାଇଥାଏ। ଅନ୍ୟଥା କର୍ତ୍ତୁମ ନ ଶକ୍ୟତେ ଇତି। ସେଥିପାଇଁ ଏଠି ଧର୍ମରାଜ ଏଇଟା ବୁଝାଉଛନ୍ତି। ତ ଆଗକୁ ଆମର ରମା ମିଶ୍ର ମାତାଜୀ 50ରୁ 61 ଶ୍ଲୋକ ଅନୁବାଦ ଦେଖନ୍ତୁ।
ଗୁରୁଦେବ ପ୍ରଣାମ।
ପ୍ରଣାମ।
ଏବଂ ସମସ୍ତ ସୁଧୀ ସଜ୍ଜନ ମାନଙ୍କୁ ମୋର ପ୍ରଣାମ।
ଧନ୍ୟବାଦ ମାତାଜୀ, ପ୍ରଣାମ।
ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁଦେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜ୍ଞା। ଲୋକ ବିପିନେ କଶ୍ଚିत् ପକ୍ଷିଣା ନିର୍ମିତନ୍ତକ ବିତପ୍ୟ ଜାलं ବିଦଧେ ତତ୍ର ତତ୍ର କୁଲୋ ପ୍ରଲୋଭୟନ୍। କୁଲିଙ୍ଗ ମିଥୁନଂ ତତ୍ର ବିଚରତ ସମଦୃଶ୍ୟତ ତୟୋ କୁଲିଙ୍ଗ ସହସା ଲୁବ୍ଧେନ ପ୍ରଲୋଭିତା। सा ସଜ୍ଜତଃ ଶୀତସ୍ତନ୍ତ୍ୟା ମହିଷୀ କାଳଯନ୍ତ୍ରିତା କୁଲିଙ୍ଗସ୍ତାଂ ତଥା ପରାଂ ନିରୀକ୍ଷ୍ୟ ଭୃଶଦୁଃଖିତଃ। ସ୍ନେହାନ୍ଧକଳ୍ପ କୃପଣଂ କୃପଣଂ ପର୍ଯଦେବ ଦେବୟତ୍ ଓହୋ ଅକରୁଣୋ ଦେବ ସ୍ତ୍ରିୟ କରୁଣୟା ବିଭୋ। କୃପଣଂ ମାନୁଶୋଚନ୍ତ୍ୟ ଦୀନୟା କିଂ କରିଷ୍ୟତି କାମଂ ନୟତୁ ମାଂ ଦେବ କିମର୍ଥେନାତ୍ମନୋ ହି ମେ। ଦାନେନ ଜୀବତା ଦୁଃଖମନେନ ବିଧୁରାୟୁଷା କଥଂ ତ୍ୱଜାତ ପକ୍ଷିସ୍ତାନ୍ ମାତୃହୀନାନ୍ ବିଭର୍ମ୍ୟହम्। ମନ୍ଦଭାଗ୍ୟାः ପ୍ରତୀକ୍ଷନ୍ତେ ନୀଳେ ମେ ମାତରଂ ପ୍ରଜା। ଏବଂ କୁଲିଙ୍ଗ ବିଳପନ୍ତମାରାत् ପ୍ରିୟ ବିୟୋଗାତୁରମଶ୍ରୁ କଣ୍ଠଂ ସ ଏବ ତଂ ଶାକୁନିକ ଶରେଣ ବିବ୍ୟାଧ କାଳ ପ୍ରହିତ ବିଲୀନ। ଏବଂ ଯୂୟମ ପଶ୍ୟନ୍ତ୍ୟ ଆତ୍ମା ପାୟମ ବୁଦ୍ଧୟଃ ନୈନ୍ୟ ପ୍ରାପ୍ସ୍ୟଥ ଶୋଚୟନ୍ତଃ ପ୍ରତିଂ ବସତେ ସତୈରପି। ଆମର ଅନୁବାଦ କଣ? ଗୋଟେ ବଣରେ ଜଣେ ଚଢେଇ ଧରା କେଳା ରହୁଥିଲା। ସେଇ କେଳାକୁ ଜାଣନ୍ତୁ ବିଧାତା ଚଢେଇ ମାନଙ୍କର କାଳ ରୂପେ ଗଢିଥିଲେ। ସେ ଯେଉଁଠି ଇଚ୍ଛା ସେଠି ଜାଲ ବିଛାଇ ଦେଉଥିଲା ଏବଂ ଚଢେଇ ମାନଙ୍କୁ ଲୋଭରେ ପକାଇ ଧରି ନେଉଥିଲା। ଦିନେ ସେ ଦେଖିଲା ଗୋଟିଏ ମାଇ ଚଢେଇ ଓ ଗୋଟିଏ ଅଣ୍ଡିରା ଚଢେଇ ବସି କିଛି ଶସ୍ୟ ଖୁମ୍ପି ଖାଉଛନ୍ତି। ସେ ପ୍ରଲୋଭନ ଦେଖାଇ ମାଇ ଚଢେଇଟିକୁ ଖୁବ ଶୀଘ୍ର ଜାଲରେ ପକାଇଦେଲା। ମାଇ ଚଢେଇଟି ତ କାଳବଶ ହୋଇ ଜାଲରେ ପଡିଗଲା, କିନ୍ତୁ ନିଜର ସ୍ତ୍ରୀଟି ବିପଦରେ ପଡିଯାଇଥିବା ଦେଖି ଅଣ୍ଡିରା ଚଢେଇଟିକୁ ବଡ ଦୁଃଖ ଲାଗିଲା। ସେ ବିଚରା ସ୍ତ୍ରୀକୁ ଛାଡି ଯାଇ ନପାରି ସ୍ନେହରେ ତା ପାଇଁ ବିଳାପ କରିବାକୁ ଲାଗିଲା। ଗଛ ଡାଳରେ ବସି ସେ କହିଲା, ବିଧାତା ସବୁ କିଛି କରିଦେଇଛି, କିନ୍ତୁ ସେ ବଡ ନିର୍ଦ୍ଦୟ। ହାୟ, ମୋର ଏଇ ସହଚରୀଟି ତ ସହଜେ ସ୍ତ୍ରୀ, ସେ ବିଚାରୀ ମୋ ଭଳି ଅଭାଗା ପାଇଁ ଆଉ ଦୁଃଖରେ କେତେ ଛଟପଟ ନ ହୋଇଛି। ମୋ ସ୍ତ୍ରୀକୁ ନେଇ ଏ ଚଢେଇଆ କରିବ ବା କଣ? ଯଦି ଚାହୁଁଛ ମତେ ବରଂ ମତେ ନେଇଯାଉ।
ମୋ ଜୀବନ ତ ଦୁଃଖ ଓ ଦୈନ୍ୟରେ ପୂର୍ଣ୍ଣ। ସ୍ତ୍ରୀକୁ ଛାଡ଼ି ମୁଁ ଏ ଅଧା ଜୀବନଟାକୁ ଧରି କରିବି ବା କଣ? ମୋ ଛୁଆ ଗୁଡାକ ବଡ ଅଭାଗା, ଏଯାଏ ଏମାନଙ୍କର ପର ବି ମଳି ନାହିଁ। ସ୍ତ୍ରୀ ମରିଗଲେ ମୁଁ ସେ ମା ଛେଉଣ୍ଡ ଛୁଆ ଗୁଡ଼ିକୁ କିପରି ପାଳିବି ଭଲା? ବସାରେ ରହି ସେମାନେ ମା ଆସିବା ବାଟକୁ ଚାହିଁ ବସିଥିବେ। ଅଣ୍ଡିରା ଚଢେଇଟି ଏପରି ଭାବରେ ବହୁତ ବିଳାପ କଲା। ନିଜ ସହଚରୀର ବିଚ୍ଛେଦରେ ସେ ଅତି ବ୍ୟଥିତ ହୋଇ ପଡ଼ିଲା। ଆଉ ଲୁହ ବୋହି ବୋହି ବିଚରାର କଣ୍ଠ ରୁଦ୍ଧ ହୋଇଗଲା। ଏ ଭିତରେ କାଳର ପ୍ରେରଣାରେ ସେଇଠି ଲୁଚି ବସିଥିବା କେଳା ତା ଉପରକୁ ଗୋଟିଏ ଶର ମାରିଦେଲା ଏବଂ ସେଇ ଏକା ମାଡ଼କେ ପକ୍ଷୀଟି ତଳକୁ ଖସି ପଡ଼ିଲା। ହେ ମୂର୍ଖ ରାଣୀଗଣ, ତୁମ୍ଭେମାନେ ବି, ତୁମମାନଙ୍କର ବି ଠିକ ଏଇ ଦଶା ହେବାକୁ ଯାଉଛି। ତୁମେମାନେ ନିଜ ମୃତ୍ୟୁକୁ ଦେଖିପାରୁନାହଁ, ଅଥଚ ଏ ରାଜାଙ୍କ ମୃତ୍ୟୁରେ କାନ୍ଦବବାଳି ଛାଡ଼ି ମାନେ ପିଟି ହେଉଛ। ଆଉ ତୁମ୍ଭେମାନେ 100 ବର୍ଷ ପର୍ଯ୍ୟନ୍ତ ଏପରି କନ୍ଦାକଟା କରି ଛାତି ପିଟି ଦେଲେ ବି ଏହାକୁ ଆଉ ଫେରି ଆସିବ ନାହିଁ। ଓଁ ନମୋ ଭଗବତେ ବାସୁଦେବାୟ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଠି ମାନେ ଶ୍ଲୋକରେ ଶ୍ରୀ ଧର୍ମରାଜ ଗୋଟେ କଥା କ'ଣ ଶୁଣଉଛନ୍ତି। ସେ କଥା ହେଲା ମାନେ କଶ୍ଚିତ ବିପିନେ ଲୁବ୍ଧକଃ, କୌଣସି ଏକ ଜଙ୍ଗଲରେ, ମାନେ ଏଠି ସେ ବୁଝାଇବା ପାଇଁ ସେ କହୁଛନ୍ତି, ମାନେ କଥା କେଉଁ ଜଙ୍ଗଲରେ ଥିଲା ତାର କୌଣସି ଉଦ୍ଦେଶ୍ୟ ଏଥିରେ କହିବାର ଆବଶ୍ୟକତା ନାହିଁ। ତେଣୁ ସେ କଶ୍ଚିତ ବିପିନେ ଲୁବ୍ଧକଃ ପକ୍ଷିଣାମ ଅନ୍ତକଃ ନିର୍ମିତଃ, ଏଭଳି ଜଣେ ବ୍ୟାଧ ଥିଲା ଯିଏକି ପକ୍ଷୀମାନଙ୍କର କାଳ ସ୍ୱରୂପରେ ସେ ଜାଗାରେ ସେ ରହୁଥିଲା ଏବଂ ସେ କ'ଣ କରେ ନା ପକ୍ଷୀମାନଙ୍କୁ ଧରି ପକାଏ, ତାଙ୍କୁ ମାରିଦିଏ, ଆଉ ମାରିକି କିମ୍ବା ନେଇକି ବିକିଦିଏ, ଏଭଳି କାମ ତାର ଥାଏ। ସେତେବେଳେ ତତ୍ର କୁଲିଙ୍ଗ ମିଥୁନମ ବିଚରନ୍ତମ, କୁଲିଙ୍ଗ ପକ୍ଷୀ ହେଲା ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ଯେଉଁମାନେ କନ୍ଦ ଖାଆନ୍ତି, ଯେଉଁ ଜଙ୍ଗଲର କନ୍ଦକୁ, ସେମାନଙ୍କୁ କୁଳିଙ୍ଗ ପକ୍ଷୀ କୁହାଯାଏ। ମାନେ ଏମାନେ ଜଙ୍ଗଲ ଭିତରେ ହିଁ ରହନ୍ତି, ବାହାରେ ଯାଆନ୍ତି ନାହିଁ। କନ୍ଦ ଯେଉଁ ଖାଉଥିବା ପକ୍ଷୀ ଯୋଡ଼ା ଦୁଇଟି, ସେମାନେ ସେ ଜାଗାରେ ରହିକି ମାନେ ତାଙ୍କ ଦୈନ୍ୟଚର୍ଯ୍ୟା କରନ୍ତି। ଏବଂ ସେତେବେଳେ ଏ ଯେଉଁ ବ୍ୟାଧ ଜଣକୁ ତାଙ୍କ ଭିତରେ ଯିଏ ମାନେ ସ୍ତ୍ରୀ ପକ୍ଷୀ ଥିଲା ତାଙ୍କୁ ସେ ନେଇଗଲେ। ତାପରେ ଯେଉଁ ତାର ସ୍ୱାମୀ ଯିଏ ଥିଲା ସେ ବଡ଼ ଦୁଃଖୀ ହେଇଗଲା, ଦୁଃଖୀ ହୋଇ ସେ ବିଳାପ କରିବାକୁ ଲାଗିଲା। ଏଠି ମାନେ ସିଏ କହୁଛନ୍ତି କି ବିଭୁ ଦେବ ଅହ ଅକାରଣ କୃପଣମ, ବିନା କାରଣରେ ଆପଣ ବଡ଼ କ୍ରୂର, ବିନା କାରଣରେ ଆପଣ କ'ଣ କଲେ ନା ଏକୁ ଯେଉଁ ମାନେ ମୋତେ ଦୁଃଖୀ କରିଦେଲେ ଆଉ ମୋ ସ୍ତ୍ରୀକୁ ତାର ଦ୍ୱାରା ମାନେ ଧରା ପକାଇଦେଲେ। ମାନେ କଳିଙ୍ଗ ପକ୍ଷୀ ସିଏ ଭଗବାନଙ୍କୁ ବିଧାତାଙ୍କୁ କହୁଛନ୍ତି କି ବିନା କାରଣରେ ହେ ଦେବ ଅହ ଅକାରଣ, ଆପଣ ମଧ୍ୟ ବଡ଼ ନିର୍ଦ୍ଦୟୀ ଏବଂ ଆପଣ ଅକାରୁଣ ମଧ୍ୟ, କୃପଣ, ଆପଣ ମଧ୍ୟ ନାନୁଶୋଚନ୍ତ୍ୟାଃ ହଁ ଅକାରୋ ଗୟାଃ ଦୀନୟା ସ୍ତ୍ରୀୟଂ କିଂ କରିଷ୍ୟତି। ଆପଣ ଏତେ କ୍ରୂର, ମୋତେ ଦୁଃଖୀ କରି ମାନେ ଏକୁ କ'ଣ କଲେ ନା ଯିଏ ମୋତେ ଅତ୍ୟଧିକ ସ୍ନେହ କରୁଥିଲା ତାକୁ ଆପଣ ନେଇକି କ'ଣ କରିବେ? ଆମେ ଦୁଇ ଜଣ ତ ଭଲରେ ରହୁଥିଲୁ, ତାକୁ ଆପଣ ନେଇ କ'ଣ କରିବେ? ଦେଖ ଏଠି ପ୍ରଥମ କଥା, ଯେତେବେଳେ ସିଏ ମାନେ ବିଧାତାଙ୍କୁ ମାନେ କହୁଛନ୍ତି କି ମୋତେ ଆପଣ ବହୁତ ଦୁଃଖ ପ୍ରଦାନ କରୁଛନ୍ତି ଏବଂ ଆପଣ ବଡ଼ କ୍ରୂର, ଏଥିରେ ଇଏ ବୁଝିପାରୁନାହାନ୍ତି କି ତୁମକୁ ଯେଉଁ ଶରୀର ପ୍ରାପ୍ତ ହେଇଛି ଏ ଶରୀର ମଧ୍ୟ କୌଣସି ନା କୌଣସି କର୍ମ ଯୋଗୁଁ ହିଁ ପ୍ରାପ୍ତ ହେଇଛି, ଭୋଗ ଶରୀର ସିଏ। ଏବଂ ଏ ଶରୀର ମଧ୍ୟ ଯଦି ମାନେ ବ୍ୟାଧ ମଧ୍ୟ ଧରି ନଥାନ୍ତା, ତଥାପି ମଧ୍ୟ ତୁମେ ଚିରସ୍ଥାୟୀ ହେଇକି ନାହିଁ ରହିନଥାନ୍ତ, ତଥାପି ମଧ୍ୟ କିଛି ଦିନ ପରେ ତୁମର ମୃତ୍ୟୁ ହେଇଯାଇଥାନ୍ତା। ପକ୍ଷୀ ଜୀବନ ଯେତିକି ଦିନ ଅବଧି ସେତିକି ଜୀବନ ଚାଲିଯାଏ, ସେତେବେଳେ ପୁଣି କାହାକୁ ଦୋଷ ଦେବ? ଏଠି ମାନେ ବାସ୍ତବରେ ଆମର ଅଜ୍ଞାନତା ହିଁ ଆମକୁ ଦୁଃଖ ଦେଇଥାଏ। ତାପରେ କ'ଣ ହେବ? ଯେତେବେଳେ ତୁମର ପ୍ରାକୃତିକ ମୃତ୍ୟୁ ମଧ୍ୟ ହେବ, ସେତେବେଳେ ମଧ୍ୟ ପତ୍ନୀ ଅଲଗା ହେଇଯିବ, ସ୍ୱାମୀ ମଧ୍ୟ ଅଲଗା ହେଇଯିବ, ସିଏ ମଧ୍ୟ ତାର କର୍ମ ହିସାବରେ ଆଉ ଗୋଟେ ଜାଗାରେ ଜନ୍ମ ହେଇଯିବ, ତୁମେ ମଧ୍ୟ ଆଉ ଗୋଟେ ଜାଗାରେ ଜନ୍ମ ହେଇଯିବ। କିନ୍ତୁ ତୁମର ଯେଉଁ ଚିନ୍ତାଧାରା ଏବେ ଅଛି କି ଇଏ ମୋ ବ୍ୟତୀତ ସେ କ'ଣ କରିବ, ସେ ବଡ଼ ନିରିଆ, ମୋତେ ବହୁତ ପ୍ରେମ କରୁଥିଲେ ଏବଂ ଏଭଳି ଭାବରେ ଆମେ ସଂସାରରେ ରହୁଥିଲୁ ଗୃହସ୍ଥରେ, ଏଭଳି ଏସବୁ ମୋହ ଅଜ୍ଞାନ। ଏବଂ ଆଜି ସିଏ ସ୍ତ୍ରୀ ହେଇଛନ୍ତି, କାଲି ହେଇପାରେ କୌଣସି ପୁରୁଷ ହେଇକି ବଡ଼ ଶକ୍ତିଶାଳୀ ହେଇଯିବେ। ଆଜି ସିଏ ଆମର ଅଧୀନ ହେଉଛନ୍ତି, ହେଇପାରେ ଆମେ କାଲି ତାଙ୍କର ଅଧୀନ ହେଇଯିବା। କାରଣ କର୍ମର ଗତି ବହୁତ ଅଦ୍ଭୁତ। ଆଜି ଆମେ ଭଗବତ ଗୀତାରେ ପଢ଼ୁଥିଲେ। ଏବଂ ଏଠି ଯେତେବେଳେ ଆମେ କେବଳ ମୋହ ଏବଂ ଆମର ଅଜ୍ଞାନତାରୁ ହିଁ ଦୁଃଖ ପ୍ରାପ୍ତ କରନ୍ତି, ଏ କଥା ଏ ଜାଗାରେ ଧର୍ମରାଜ କହୁଛନ୍ତି। ସେ କହୁଛନ୍ତି ବରଂ ମୁଁ ତା ବିନା ବଞ୍ଚିକି କରିବି କ'ଣ, ଆହୁରି ଅଧିକ ମୋହ, ବରଂ ମୋତେ ନେଇଯାଅ, ମୋତେ ମାରିଦିଅ, ତାଙ୍କୁ କିଛି କର ନାହିଁ। ଏ ପ୍ରକାର ଯେଉଁ ଚିନ୍ତାଧାରା ଥାଏ, ଏସବୁ ଆମମାନଙ୍କୁ କ'ଣ କରେ ନା ମୋହରେ ପକାଇ ଦିଏ। ଆଉ ଏବଂ ଇଏ ମଧ୍ୟ କହୁଛନ୍ତି କି ମୋର ଯେଉଁ ଛୁଆମାନେ, ଦେଖ ଛୁଆମାନଙ୍କୁ ମଧ୍ୟ ମୋର ବୋଲି ଭାବନା ଆସିଲା ଏବଂ ଏମାନେ କ'ଣ କରିବେ। ୟା ଅର୍ଥ ଇଏ ନୁହେଁ କି ଆମେ ନିର୍ଦ୍ଦୟତା ଦେଖାଇବା ଏବଂ ଆମେମାନେ ଛୁଆ ପିଲାଙ୍କୁ ମାରିବା ବା ତାଙ୍କୁ ଭାବିବା କି ମୁଁ ସ୍ୱାର୍ଥପର ଭାବରେ ମୁଁ ରହିବି, ସେ କଥା କୁହାଯାଇ ନାହିଁ ଏବଂ ନିସ୍ୱାର୍ଥପର ମଧ୍ୟ କୁହାଯାଇ ନାହିଁ। ସେଥିପାଇଁ କର୍ମର ଗତି ବଡ଼ ଗହନା ବୋଲି କୁହାଯାଇଛି। ଆପଣ ଯଦି ପତ୍ନୀଙ୍କ ପ୍ରତି, ଛୁଆଙ୍କ ପ୍ରତି ଯଦି ଆପଣଙ୍କ ମନରେ ଦୟା ନାହିଁ, ତାହେଲେ ମଧ୍ୟ ଆପଣ କର୍ମକୁ ବୁଝିନାହାନ୍ତି। ଯଦି ତାଙ୍କ ପ୍ରତି ଆପଣଙ୍କର ଅତ୍ୟଧିକ ଦୟା ଅଛି, ତାହେଲେ ମଧ୍ୟ ଆପଣ କର୍ମକୁ ଭଲ ଭାବରେ ବୁଝିନାହାନ୍ତି। ତାହେଲେ କରିବେ କ'ଣ? କର୍ତ୍ତବ୍ୟ ଯେଉଁଟାକି ଶ୍ରୀ ଅର୍ଜୁନ ଦେବ ମାନେ ଯୁଦ୍ଧଭୂମିରେ କରିଥିଲେ, କର୍ତ୍ତବ୍ୟକୁ କର୍ମକୁ ବୁଝି କୌଣସି ପ୍ରକାରର ତାଙ୍କ ପ୍ରତି ସ୍ନେହକୁ ଊଣା ନ କରି ତଥାପି ମଧ୍ୟ ଭଗବତ କର୍ମକୁ କରାଯାଇପାରେ। ଏଇ କଥାଟା ଭଗବତ ଗୀତାରେ ବୁଝିବା ବଡ଼ ମାନେ କଠିନ କାର୍ଯ୍ୟ। ଲୋକମାନେ ମାନେ ଭଗବତ ଗୀତା ଦ୍ୱାରା ଯଦି ସେଟାକୁ ନ ବୁଝିପାରନ୍ତି, ତାହେଲେ ଜୀବନ ପୁରା ବ୍ୟର୍ଥ ହେଇଯାଏ। କି ବାସ୍ତବରେ ଆମେ ଯେଉଁଟା କରୁଛନ୍ତି ସେ କାର୍ଯ୍ୟ ଆମ ଯଦି ଫଳର ଆଶା ନାହିଁ, ଆମେ କାହିଁକି କରିବା? ଯେତେବେଳେ ଆମେ କୌଣସି କର୍ତ୍ତବ୍ୟ କଥା ଆସେ ଆମ ସାମ୍ନାରେ, ଭାଇଙ୍କ ପ୍ରତି, ଭଉଣୀଙ୍କ ପ୍ରତି, ଆମର ପରିବାର ପ୍ରତି, ସେତେବେଳେ ଆମେ ଧର୍ମର ଦ୍ୱାହି ଦିଅନ୍ତି ନାଇଁ, ଆମେ ତ ଭଗବାନଙ୍କୁ ଭକ୍ତି କରୁଛୁ, ଏସବୁ ମାୟା। କିନ୍ତୁ ଯେତେବେଳେ ଯେଉଁମାନେ ଏ କର୍ମକୁ କରନ୍ତି, ତାଙ୍କୁ ଯଦି ଭଗବାନଙ୍କ ବିଷୟରେ ଆପଣ କହିବେ, ସେ କହିବେ ଏମାନଙ୍କର ପୁଣି ହବ କ'ଣ, ମୁଁ ଏମାନଙ୍କୁ କାହିଁ କେମିତି ଛାଡ଼ିବି? ଏ ଦୁଇଟି ଯାକ ବାସ୍ତବରେ ଦୁଇ ଜଣ ପ୍ରକାର, ଯେ ଆସକ୍ତି ଆଉ ଯିଏ ମାନେ ନିର୍ଦ୍ଦୟତା ଦେଖାଇଥାନ୍ତି ଧର୍ମ ବାହାନାରେ, ଏ ଦୁଇ ଜଣ ଯାକ କର୍ମକୁ ଜାଣିନଥାନ୍ତି। ଏଠି ୟାର ଜୀବନରେ ଏଠି ଧର୍ମରାଜ ସେଇ କଥାକୁ କହୁଛନ୍ତି କି ମାନେ ଛୁଆମାନଙ୍କୁ ମୁଁ କେମିତି ପାଳନ କରିବି, ଅତ୍ୟଧିକ ଆସକ୍ତ। ଏବଂ ତାପରେ ସେ କୁଲିଙ୍ଗ ପକ୍ଷୀ ମାନେ ସେ ବିଳାପ କରି ବଡ଼ ବ୍ୟାକୁଳ ହେବାକୁ ଲାଗିଲା ଏବଂ ସେତେବେଳେ ସେ ବ୍ୟାଧ ତାକୁ ମାରିଦେଲା। ୟାର ୟମ ୟମ ୟାପି ସ୍ମରଣ ଭାବ ତେଜନ୍ତି ଅତି କଲେବରମ। ତୁମେ ମୃତ୍ୟୁ ସମୟ ଆସିଗଲା, ତମେ କ'ଣ ଚିନ୍ତା କରୁଥିଲ? ଛୁଆଙ୍କ କଥା ଏବଂ ସ୍ତ୍ରୀଙ୍କ କଥା। ଏବେ ତୁମେ ତ ମରିଗଲ, ଏବେ ତୁମର ଛୁଆ ଏବଂ ସ୍ତ୍ରୀ କୁଆଡ଼େ ଯିବେ? ସେ ତାଙ୍କର କର୍ମ ନେଇକି ଆସିଛନ୍ତି ଏବଂ ସେମାନେ ନିଶ୍ଚିତ ତାଙ୍କର କର୍ମର ଗତିକୁ ସେ ମାନେ ଅନୁସରଣ କରିବେ। କିନ୍ତୁ ତୁମେ ଏକ ପ୍ରଥମ କଥା କର୍ତ୍ତବ୍ୟ କଲ ନାହିଁ ଏବଂ ତୁମେ ମଧ୍ୟ ଈଶ୍ୱର ଚିନ୍ତା କରିପାରିଲ ନାହିଁ ଏବଂ ତୁମର ମୃତ୍ୟୁ ପୁଣି ଆଉ ଜଣଙ୍କ ବିଷୟରେ ଚିନ୍ତା କରି ହେଉଥିବାରୁ ତୁମେ ପୁଣି କର୍ମ ବନ୍ଧନରେ ପଡ଼ିଗଲ। କର୍ମକ ଗତି ବଡ଼ କଠିନ। ଆମେ ଯଦି ମାନେ ଅବହେଳା ଦେଖାଇବା ଘରେ ବାପା ମାଆଙ୍କ କର୍ତ୍ତବ୍ୟରେ, ସେତେବେଳେ ମଧ୍ୟ ଆମକୁ ଦୋଷ ଲାଗିବ। ଯଦି ଆମେ ଆସକ୍ତ ହେଇଯିବା, ସେତେବେଳେ ମଧ୍ୟ ଆମକୁ ଦୋଷ ଲାଗିବ। ତାହେଲେ କରିବା କ'ଣ? ତେଣୁ କର୍ମକୁ ଶ୍ରୀ ଅର୍ଜୁନ ଦେବଙ୍କ ଭଳି କରିବାକୁ ପଡ଼ିବ। ମାନେ ଭଗବାନଙ୍କ ଠାରେ ମନ ଲଗାଇ ଯେଉଁ କର୍ମ ଦ୍ୱାରା ଶ୍ରୀ ଭଗବାନ ସନ୍ତୁଷ୍ଟ ହେବେ, ତାକୁ ବିନା ଆଳସ୍ୱା ଭଲ ଭାବରେ କରିବା ଉଚିତ। ତେଣୁ ଏଠି ଏ ଯେଉଁ କଥା ଶୁଣାଇ ମାନେ ସେ କହୁଛନ୍ତି କି ହେ ରାଣୀମାନେ, ତୁମମାନଙ୍କର ଦଶା ମଧ୍ୟ ଏଇଭଳି ହେବାକୁ ଯାଉଛି, କାରଣ କାଳ କାହାକୁ ଛାଡ଼େ ନାହିଁ, ସେ ତୁମମାନଙ୍କୁ ମଧ୍ୟ ଗ୍ରାସ କରିବାକୁ ବସିଲାଣି।
ତେଣୁ ତୁମେ ଏବେ ଯେଉଁ କର୍ତ୍ତବ୍ୟ ରାଜାଙ୍କର ଶରୀର ଅନ୍ତ୍ୟେଷ୍ଟି କ୍ରିୟା ଆଦି କରି ତାପରେ ତୁମେ ତୁମର ଏ କର୍ମର ଗତିକୁ ବୁଝି ଭାବି କର୍ତ୍ତବ୍ୟକୁ କରିବା ଉଚିତ। ଭବିଷ୍ୟତରେ ଯାହା କରିବା ଉଚିତ ସେଇଟା କରିବା ଉଚିତ। ନହେଲେ ଯଦି ଆମେ ଆସକ୍ତ ହୋଇ କର୍ମ କରିବା ବା ଆମେ ନିର୍ଦ୍ଦୟତା ହେଇକି କର୍ମ କରିବା ବା ଆମେ ଅଳସୁଆ ହେଇକି କର୍ମ କରିବା, ଏସବୁ ଗୁଡ଼ିକ ଆମକୁ କର୍ମରେ ବାନ୍ଧିଦେବ ଏବଂ ଏକୁ ବୁଝିବା ବଡ଼ କଠିନ କାର୍ଯ୍ୟ। ସେଇଥିପାଇଁ ଶ୍ରୀ ଭଗବାନ ଭଗବତ ଗୀତାରେ ମାନେ କହିଛନ୍ତି କି କର୍ମଣା ଗହନା କର୍ମଣା ଗତି। ଏବେ ଆଗେ ମାନେ ହିରଣ୍ୟକଶ୍ୟପ କହୁଛନ୍ତି।
ହିରଣ୍ୟକଶିପୁ ଗୁରୁଦେବ, ମୁଁ 61 ଯାଏ ପଢିବା କଥା, ମୁଁ ଆଉ ଚାରିଟା ରଖିଥିଲି।
ହଁ, ପଢି ଦିଅନ୍ତୁ।
ବାଳଂ ଏବଂ ପ୍ରବଦତି ସର୍ବେ ବିସ୍ମିତ ଚେତସଃ ଯମ ଏତଦୁପାଖ୍ୟାୟ ତତ୍ରୈବାନ୍ତର୍ଧାୟତ। ଜ୍ଞାନ୍ତୋऽପି ସୁଯଜ୍ଞସ୍ୟ ଚକ୍ରର୍ଜତ ସାମ୍ପରାୟିକଂ ତତଃ ଶୋଚତମାସୂୟଂ ପରଂ ଚାତ୍ମାନମେବ ଚ କ ଆତ୍ମା କ ପରୋ ବାତ୍ର ସ୍ୱୀୟ ପାରକ୍ୟ ଏବ ବା ସୁପରାଭିନିବେଶେନ ବିନା ଜ୍ଞାନେନ ଦେହିନାଂ। ନାରଦ ଉବାଚ ଇତି ଦୈତ୍ୟପତେର୍ବାକ୍ୟଂ ଦିତିରାକର୍ଣ୍ୟଂ ଶୁଶ୍ରୂଷା ପୁତ୍ରଶୋକଂ କ୍ଷଣାତ୍ୟକ୍ତ୍ୱା ତତ୍ଚିତ୍ତମଧାରୟନ୍। ଅନୁବାଦଟା ଦେଖିବା ତାପରେ। ହଁ, ହିରଣ୍ୟକଶିପୁ କହିଲେ, କଣ ଏଇ ଛୋଟ ବାଳକଟି ମୁହଁରୁ ଏପରି ଜ୍ଞାନପୂର୍ଣ୍ଣ କଥା ଶୁଣି ସମସ୍ତେ ବିସ୍ମିତ ହୋଇଗଲେ। ଉଶୀନର ରାଜାଙ୍କ ଭାଇ ବନ୍ଧୁ ଓ ରାଣୀମାନେ ବୁଝିଗଲେ ଯେ ଏଇ ସକଳ ସଂସାର, ଏହାର ସବୁ ସୁଖ ଦୁଃଖ ହେଉଛି ଅନିତ୍ୟ ଏବଂ ମିଥ୍ୟା। ଏହି ଉପାଖ୍ୟାନଟି ଶୁଣାଇ ଦେଇ ଯମରାଜ ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ଭାଇ ବନ୍ଧୁମାନେ ରାଜା ସୁଯଜ୍ଞଙ୍କର ଅନ୍ତ୍ୟେଷ୍ଟି କ୍ରିୟା କରିଦେଲେ। ତେଣୁ ତୁମ୍ଭେମାନେ ବି ନିଜ ପାଇଁ କିମ୍ବା ଅନ୍ୟ କାହା ପାଇଁ କୌଣସି ଶୋକ କର ନାହିଁ। ଏ ସଂସାରରେ ନିଜର କିଏ ବା ପର କିଏ? ପ୍ରାଣୀମାନଙ୍କର ଅଜ୍ଞାନ ହେତୁ ହିଁ ଏଇ ନିଜ ପରଭାବ ଜାତ ହେଉଛି। ଏଇ ଭେଦ ବୁଦ୍ଧିର ଅନ୍ୟ କୌଣସି କାରଣ ନାହିଁ। ନାରଦ କହିଚାଲିଛନ୍ତି, ହେ ଯୁଧିଷ୍ଠିର, ହିରଣ୍ୟକଶିପୁଙ୍କ ଠାରୁ ଏଇ କଥା ଶୁଣି ନିଜ ବୋହୂ ସହିତ ଦିତି ସେଇ ଜଣେ ପୁତ୍ର ଶୋକ ଛାଡ଼ିଦେଲେ ଏବଂ ପରମ ତତ୍ତ୍ୱ ରୂପ ପରମାତ୍ମାଙ୍କ ଠାରେ ନିଜର ଚିତ୍ତ ଲଗାଇଦେଲେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ସପ୍ତମ ସ୍କନ୍ଧେ ଦିତି ଶୋକାପନୟନଂ ନାମ ଦ୍ୱିତୀୟ ଅଧ୍ୟାୟ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଠି ମାନେ ହିରଣ୍ୟକଶ୍ୟପ ଏ କଥା ଶୁଣାଉଥିଲେ। ହିରଣ୍ୟକଶ୍ୟପ କହିଲେ କି ବାଳକଙ୍କର ଏଭଳି କଥା, ଜ୍ଞାନପୂର୍ଣ୍ଣ କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇଯାଇଥିଲେ ଏବଂ ରାଜା ଉଶୀନରଙ୍କର ବନ୍ଧୁବାନ୍ଧବ, ରାଣୀ ସମସ୍ତେ ଜାଣିପାରିଲେ କି ସମ୍ପୂର୍ଣ୍ଣ ଜଗତ ଯେଉଁ ସୁଖ ଏବଂ ଦୁଃଖ ଯେଉଁ ମିଳିଥାଏ ସେଟା ଅନିତ୍ୟ, ମିଥ୍ୟା ଅଟେ। ସତ୍ୟବସ୍ତୁ ହେଇଥାନ୍ତା ତାହେଲେ ସେଥିରେ ଦୁଃଖୀ କରିଥାନ୍ତେ। ଏଭଳି ଉପାଖ୍ୟାନ ଶୁଣି ଯମରାଜ ଶୁଣାଇ ୟମରାଜ ଧର୍ମରାଜ ଅନ୍ତର୍ଧାନ ହେଇଗଲେ ଏବଂ ସେମାନେ ମାନେ ଯେଉଁ ତାଙ୍କର କର୍ତ୍ତବ୍ୟ ବଳି ଥିଲା ସେଟାକୁ ସେ କଲେ। ତା ଅର୍ଥ ସେମାନେ ବୁଝିଗଲେ। ଆପଣମାନେ ମାନେ ସେ କହୁଛନ୍ତି ଅନ୍ୟ ବିଷୟରେ ଦୁଃଖ କରିବା ଉଚିତ ନୁହେଁ, କାରଣ ସଂସାରରେ କିଏ କେବେ ହେଲେ କେହି ନିଜର ବା ପର ନୁହନ୍ତି। ଆଉ ଏଠି ସେ କହୁଛନ୍ତି କି ପ୍ରାଣୀମାନଙ୍କର ଜ୍ଞାନ ଅଭାବ କାରଣରୁ ହିଁ ସେମାନେ ନିଜ ଆପଣାର ଏବଂ ପର ଦେଖିଥାନ୍ତି। ଏ ଭେଦ ବୁଦ୍ଧି ଯୋଗୁଁ ହିଁ ଦୁଃଖ ମିଳିଥାଏ, ଆଉ ଏହାର କୌଣସି କାରଣ ନାହିଁ। ଶ୍ରୀ ନାରଦ କହୁଛନ୍ତି କି ଇତି ଦୈତ୍ୟପତେଃ ବାକ୍ୟମ ଆକର୍ଣ୍ଣ୍ୟ ଅସାସ୍ନୁଷା ଦିତିଃ କ୍ଷଣାତ୍ ପୁତ୍ର ଶୋକଂ ତ୍ୟକ୍ତ୍ୱା ତତ୍ତ୍ୱେ ଚିତ୍ତ ଧାରୟେତ୍। କଥା ଯେତେବେଳେ ଆରମ୍ଭ କରିଥିଲେ ଶ୍ରୀ ନାରଦ, ସେତେବେଳେ ମାନେ ସେଠି ସମସ୍ତେ ଥିଲେ।
ଆଉ ସେ ଜାଗାରେ ଆପଣ ଦେଖିବେ ସେଠି ଯେତେବେଳେ ହିରଣ୍ୟାକ୍ଷଙ୍କର ବଧ ହେଇଯାଇଥିଲା, ସେତେବେଳେ ସମସ୍ତେ ମାନେ ଦୁଃଖୀ ହେଇ ସେମାନେ କ'ଣ କରିଥିଲେ ନା ବସିଥିଲେ ଏବଂ ହିରଣ୍ୟକଶ୍ୟପ ସେ ସମସ୍ତଙ୍କୁ ମାନେ ବୁଝାଇଥିଲେ। ଆଉ ଶ୍ଲୋକ ଆପଣ 18-19ରେ ଦେଖିପାରିବେ, ସେଥିରେ ଶକୁନି, ସମ୍ବର, ଧୃଷ୍ଟ, ଭୃତା, ସ୍ନପାନ, ବୃକ, କାଳନାଭ, ମହାନାଭ, ହରି, ସହସ୍ରମୁ, ଚୁତ୍କଚ, ହିରଣ୍ୟାକ୍ଷଙ୍କର ପୁତ୍ର। ତାପରେ କୁହାଯାଇଛି ଦିତି ଏବଂ ତାଙ୍କର ପୁତ୍ରବଧୂ, ଏମାନେ ସମସ୍ତେ ସେ ଜାଗାରେ ଥିଲେ। କିନ୍ତୁ ଶ୍ରୀ ନାରଦ କହୁଛନ୍ତି କେବଳ ବୁଝିଲେ କେଉଁମାନେ ନା ଦିତି ଏବଂ ତାଙ୍କର ପୁତ୍ରବଧୂ। ଏଠି ଅସୁରମାନଙ୍କର ଯେଉଁ ନାଁ ସବୁ ପ୍ରଥମରେ ଥିଲା, ସେମାନଙ୍କ ନାଁ ଗୋଟେ ହେଲେ ନାହିଁ କି ସେମାନେ ସମସ୍ତେ ବୁଝି ପରମାତ୍ମାଙ୍କ ଠାରେ ତାଙ୍କର ମନକୁ ଲଗାଇ ଦେଇଥିଲେ ବୋଲି ନାହିଁ। କେବଳ ପରମାତ୍ମାଙ୍କ ଠାରେ ଯେଉଁ କ୍ଷଣାତ୍ ପୁତ୍ର ଶୋକଂ ତ୍ୟକ୍ତ୍ୱା ତତେ ଚିତ୍ତମାಂ ଧାରୟତ୍, ସେମାନେ ଚେତନାରେ ଧାରଣ କଲେ କାହାକୁ? ପରମାତ୍ମାକୁ, ଏବଂ ସେମାନେ ବୁଝିଗଲେ। ବାସ୍ତବରେ ଭକ୍ତମାନେ ଯେଉଁମାନଙ୍କର ମାନେ ଭଗବାନଙ୍କ ଠାରେ ମନ ବହୁତ ଜଲ୍ଦି ଲାଗିଯାଏ, ସେମାନେ ଯେକୌଣସି ବ୍ୟକ୍ତି ବୁଝାଇଲେ ମଧ୍ୟ ସେ ବୁଝିଯାଆନ୍ତି। କିନ୍ତୁ ଯେଉଁମାନଙ୍କର ମାନେ କପଟି ଲୋକ, ସେମାନେ ବୁଝିପାରନ୍ତି ନାହିଁ। ତାର କାରଣ ହେଲା, ଆପଣ ଦେଖନ୍ତୁ, ହିରଣ୍ୟକଶ୍ୟପ ଯେତେବେଳେ ଏତେ କଥା ଶୁଣାଉଛନ୍ତି, ହିରଣ୍ୟକଶ୍ୟପ ନିଜେ କିନ୍ତୁ ଲୋକମାନଙ୍କୁ ହଇରାଣ କରିବା ପାଇଁ ତା ପୂର୍ବରୁ ସୈନ୍ୟମାନଙ୍କୁ ପୃଥିବୀ ପୃଷ୍ଠକୁ ପଠାଇ ଦେଇଛନ୍ତି ଏବଂ ଲୋକ ସବୁ ଜାଗାରେ ମାର୍କେଟ ଆଉ ଘର ପୋଲ ଫୋଲ ଭାଙ୍ଗିଦିଅ, ଗଛପତ୍ର ଫଳନ୍ତି ବୃକ୍ଷମାନଙ୍କୁ କାଟିଦିଅ ଏବଂ ତୁମେମାନେ ଯେଉଁ ଜାଗାରେ ଯଜ୍ଞ ନ ହୋଇପାରିବ ସେ ତା ପ୍ରତି ସବୁ ପ୍ରଯତ୍ନ କର। ତାପରେ ଇଏ ଏମାନଙ୍କୁ ଧର୍ମବାଣୀ ଶୁଣାଉଛନ୍ତି। ଏମାନଙ୍କର ଯେଉଁ ଅନୁଚରମାନେ ଥିଲେ, ସେ ଅନୁଚରମାନେ ଯେଉଁ ରାକ୍ଷସମାନେ ଥିଲେ, ସେମାନଙ୍କ ବିଷୟରେ ଶ୍ରୀ ନାରଦ ସେଇଥିପାଇଁ କହିନାହାନ୍ତି କି ସେମାନେ ବୁଝିଗଲେ ଏବଂ ପରମାତ୍ମାଙ୍କ ଠାରେ ମନକୁ ଲଗାଇଦେଲେ। ଏଠି କିନ୍ତୁ ଦେବୀ ଦିତିଙ୍କୁ କୁହାଯାଇଛି ଏବଂ ତାଙ୍କର ପୁତ୍ରବଧୂ, ଯେଉଁମାନେ କି ଦେବୀ ଦିତିଙ୍କର ଅନୁଗମନ କରିଥାନ୍ତି। ଦେବୀ ଦିତି ସିଏ ଶ୍ରୀ କଶ୍ୟପଙ୍କର ପତ୍ନୀ। ଶ୍ରୀ କଶ୍ୟପ ହେଲେ ବ୍ରହ୍ମଜ୍ଞାନୀ ଏବଂ ଦେବୀ ଦିତି ସାଙ୍ଗେ ସାଙ୍ଗେ କଥାଟାକୁ ବୁଝିପାରିଲେ, ବୁଝି ସେ ପରମାତ୍ମାଙ୍କ ଠାରେ ମନକୁ ଲଗାଇଦେଲେ। କିନ୍ତୁ ହିରଣ୍ୟକଶ୍ୟପ ଏବଂ ତାଙ୍କର ଅନ୍ୟମାନେ ଯେଉଁ ସାଥୀ, ଯଦି ସେମାନେ ଏ କଥାଟାକୁ ବୁଝିଥାନ୍ତେ, ତାହେଲେ ପୁଣି ତାପରେ ସିଏ ଏ ଜଗତରେ ସମସ୍ତଙ୍କୁ ଏତେ ଅସୁବିଧା ହଇରାଣ କାହିଁ କରିଥାନ୍ତେ ଏବଂ କାହିଁ ସେ ପ୍ରହ୍ଲାଦଙ୍କ ଠାରେ ଦ୍ୱେଷ ଭାବ ରଖିଥାନ୍ତେ ଇତ୍ୟାଦି ଏ ପ୍ରଶ୍ନ ମଧ୍ୟ ମନକୁ ଆସେ। ଅର୍ଥାତ୍ ଭଗବତ ଗୀତାର ବାଣୀ ଭଣ୍ଡ ଲୋକ ବି କହିପାରନ୍ତି ଏବଂ ସାଧୁ ସଜ୍ଜନ ମାନେ ମଧ୍ୟ କହିଥାନ୍ତି। ଶୁଣିଲା ବାଲା ଯଦି ସେ ଭକ୍ତ ହେଇଥାଏ, ସେ ଯିଏ କହିଲେ ମଧ୍ୟ ସେ ବୁଝିଯାଏ। କିନ୍ତୁ ଯେଉଁମାନେ ଭଣ୍ଡ ଥାଆନ୍ତି, ତାଙ୍କର ଯେଉଁମାନେ ଅନୁୟାୟୀ ଥାଆନ୍ତି, ସେ ନିଜେ ବି ବୁଝିପାରନ୍ତି ନାହିଁ, ଅନୁୟାୟୀମାନେ ମଧ୍ୟ ବୁଝିପାରନ୍ତି ନାହିଁ। ସେମାନେ ଏଭଳି ଭାବରେ ଆପଣ ଦେଖିବେ ହିରଣ୍ୟକଶ୍ୟପର ପୂର୍ବ ଚରିତ୍ର, ଯେତେବେଳେ ସିଏ ମାନେ ସବୁ ଜାଗାକୁ ତାଙ୍କର ସୈନ୍ୟ ପଠାଇ ସେ ସବୁ ଜାଗାରେ ଋଷି ମୁନି ମାନେ ସମସ୍ତଙ୍କୁ, ସେତେବେଳେ କ'ଣ ସେ ଜାଣିନଥିଲେ କି ବାସ୍ତବରେ ଶରୀର ଅନିତ୍ୟ ଏବଂ ବାସ୍ତବରେ ମାନେ ସଂସାରରେ ସତ୍ୟ ବସ୍ତୁ ପ୍ରତି ସମସ୍ତେ ମାନେ ଏ ବସ୍ତୁ ଜାଗତିକ ବସ୍ତୁ ସ୍ୱପ୍ନ ଭଳି, ସେଥିରେ ଆମେ ସୁଖ ଏବଂ ଶୋକ ଏବଂ ଦୁଃଖ ଅଜ୍ଞାନତାରୁ ପ୍ରାପ୍ତ। ଯେଉଁ କଥା ସେ କହିଛନ୍ତି ନିଜେ, ସେ ନିଜେ କିନ୍ତୁ ସେଟାକୁ ସେ ପାଳନ କରୁନଥିଲେ। ସପ୍ତମ ସ୍କନ୍ଦ ଭାଗବତରେ ଦେଖ ଭକ୍ତିର ତାରତମ୍ୟତା କେମିତି, ଯେମିତି ଚତୁର୍ଥ ସ୍କନ୍ଦ ଯେତେବେଳେ ଆରମ୍ଭ ହୁଏ, ପଞ୍ଚମ ସ୍କନ୍ଦ ଯେତେବେଳେ ଆରମ୍ଭ ହୁଏ, ସେତେବେଳେ ଦେଖ ସବୁ ସ୍କନ୍ଦରେ ଭାଗବତରେ ଭକ୍ତିର ସ୍ତରକୁ ଆହୁରି ଆହୁରି କଠିନ କରାଯାଇଛି। ଯେତେବେଳେ ଚତୁର୍ଥ ସ୍କନ୍ଦରେ ମଧ୍ୟ ଯେତେବେଳେ ଦକ୍ଷ ଯଜ୍ଞର ପ୍ରଥମ ଚତୁର୍ଥ ସ୍କନ୍ଦର ଆରମ୍ଭରୁ ଯେତେବେଳେ ଆରମ୍ଭ ହେଇଗଲା, ସେତେବେଳେ ମଧ୍ୟ ଯେତେବେଳେ ଦକ୍ଷ ଯଜ୍ଞଙ୍କର କଥା ଆରମ୍ଭ ହେଇଥିଲା, ସେତେବେଳେ ମଧ୍ୟ ଯେତେବେଳେ ନନ୍ଦୀଶ୍ୱରଙ୍କର ଶ୍ରାପ ଏବଂ ଅନ୍ୟମାନଙ୍କର ଯେଉଁ କଥୋପକଥନ ହେଇଥିଲା, ତା ପୂର୍ବରୁ ଭକ୍ତି ଏଭଳି ନଥିଲା। ତ ସେତେବେଳେ ଆହୁରି କଠିନ ହେଇଗଲା। କାରଣ କଠିନ ଇଏ ହେଇଗଲା, ଭଗବାନ ଶିବଙ୍କୁ ଯଦି ନ ଜାଣିବ ତାହେଲେ ଭକ୍ତି କରିପାରିବ ନାହିଁ।
ତୁମେ ସେ ଶ୍ରାପର ମାନେ ଅଧିକାରୀ ହେଇଯିବ, ପାଖଣ୍ଡି ହେଇଯିବ। ଏବେ ଦେଖ, ଆପଣ ପଞ୍ଚମ ସ୍କନ୍ଧରେ ମଧ୍ୟ ରାଜା ଭରତଙ୍କର ଚରିତ୍ର ଆରମ୍ଭରୁ ଦେଖନ୍ତୁ, ସେତେବେଳେ ସେ କିଭଳି ଭାବରେ ଭକ୍ତିକୁ ଧାରଣ କରିଥିଲେ। ଆମକୁ ଦେଖା ପଡ଼ୁଥିଲା ସେ ମୃଗପ୍ରତି ଆସକ୍ତ ହେଇଯାଇଥିଲେ, କିନ୍ତୁ ଆସକ୍ତ ହେଲେ ମଧ୍ୟ ସିଏ ଭକ୍ତ ଥିଲେ ଭିତରେ। କିନ୍ତୁ ସାଧାରଣ ଆସକ୍ତ ବ୍ୟକ୍ତି ଭକ୍ତି କରିପାରନ୍ତି ନାହିଁ। ସେଠି ଭକ୍ତି କିଭଳି ଭାବରେ ତାଙ୍କ ହୃଦୟରେ ସ୍ଥାନ ପାଉଥିଲା ଏବଂ ସେ କିଭଳି ଭାବରେ ଆସକ୍ତ ଥିଲେ, ସେ ବଡ଼ ଆଶ୍ଚର୍ଯ୍ୟ, ବଡ଼ ସୁନ୍ଦର ଭାବରେ ଶ୍ରୀ ଶୁକଦେବ ତାକୁ ବର୍ଣ୍ଣନା କରିଛନ୍ତି। ହିରଣ୍ୟକଶ୍ୟପ ସେ ନିଜେ କୌଣସି ଉପଦେଶ ମାନୁନାହାନ୍ତି, ତା ସତ୍ତ୍ୱେ ସେ ଉପଦେଶ ଦେଉଛନ୍ତି ଏଠି। କିନ୍ତୁ ରାଣୀମାନେ, ତାଙ୍କର ପୁତ୍ରବଧୂମାନେ ଏବଂ ନିଜର ମାତା ସେ ବୁଝିଗଲେ, କିନ୍ତୁ ବାକି ଅସୁରମାନେ ଏବଂ ସେ ସ୍ୱୟଂ ନିଜେ ବୁଝିପାରିଲେ ନାହିଁ। ଏଭଳି ମଧ୍ୟ ହେଇଥାଏ। ଶାସ୍ତ୍ରରେ ଦେଖାଯାଏ କି ଯେଉଁମାନେ ଶାସ୍ତ୍ର ଉପଦେଶକ, ଏମିତି ଭାବିବା ଉଚିତ ନୁହଁ କି ସେମାନେ ଶାସ୍ତ୍ରର ତତ୍ତ୍ୱକୁ ଭଲ ଭାବରେ ଜାଣିଛନ୍ତି, କାରଣ ଭାଗବତମରେ ଆପଣଙ୍କୁ ସବୁ ଜିନିଷ ବୁଝେଇବ ଇଏ। ଦଶମ ସ୍କନ୍ଧରେ ମଧ୍ୟ ଆପଣ ଦେଖିବେ, ଯେତେବେଳେ ପତ୍ର ନେଇ ଶ୍ରୀ ଉଦ୍ଧବ ଦେବ ଆମର ପରମ ପୂଜ୍ୟ ଶ୍ରୀ ଗୋପୀମାନଙ୍କ ପାଖକୁ ସେ ପତ୍ର ନେଇକି ଆସିଥିଲେ, ସେ ପତ୍ର ଯେତେବେଳେ ସେ ପତ୍ରରେ କ'ଣ ଲେଖାଯାଇଥିଲା ସେ ଚିଠିରେ ସ୍ୱୟଂ ଶ୍ରୀ ଉଦ୍ଧବ ଦେବ ବୁଝିପାରିଲେ ନାହିଁ, କିନ୍ତୁ ଯେତେବେଳେ ସେ ପଢ଼ିଦେଲେ ଗୋପୀମାନେ ସମସ୍ତେ ବୁଝି ଯାଇଥିଲେ। କିନ୍ତୁ ସେଇଭଳି ଭାବରେ ଏହା ଏଭଳି ଭାବିବା ଉଚିତ ନୁହଁ। ଜଣେ ଧର୍ମ ଉପଦେଶକ ହିରଣ୍ୟକଶ୍ୟପ ଏଇ ଜାଗାରେ ଏଇ ଅଧ୍ୟାୟରେ ଧର୍ମ ଉପଦେଶକ ହେଇଥିଲେ ସେ ନିଜେ, କିନ୍ତୁ ତାଙ୍କର କାର୍ଯ୍ୟକଳାପ ଦେଖ, ସେ ଧର୍ମ ଉପଦେଶକ ଅନୁସାରେ କାର୍ଯ୍ୟକଳାପ ସେ କରିନଥିଲେ। ହଁ, କିନ୍ତୁ ସେ ଯେଉଁ ଉପଦେଶ ଦେଇଛନ୍ତି ସେ ଉପଦେଶରେ କିନ୍ତୁ ଦେବୀ ଦିତିଙ୍କର କୌଣସି ଅସୁବିଧା ହେଲାନି, ସେ ବୁଝିଗଲେ ଏବଂ ପରମାତ୍ମାଙ୍କ ଠାରେ ମନକୁ ଲଗାଇଦେଲେ। କିନ୍ତୁ ବାକି ଅସୁରମାନେ ଏବଂ ସ୍ୱୟଂ ହିରଣ୍ୟକଶ୍ୟପ ଆଗରେ କିଭଳି ଭାବରେ ଉପଦ୍ରବ କରିବେ ଏବଂ କିଭଳି ଭାବରେ ସେ ମାୟା ଦ୍ୱାରା ମୋହିତ ହୋଇ ମାନେ ଏସବୁ କାର୍ଯ୍ୟ କରିବେ, ଅବଶ୍ୟ ସିଏ ଭଗବାନଙ୍କର ମାନେ ସେବକ ଏବଂ ଆସି ସେ ଭଗବାନଙ୍କୁ ମାନେ ଆଜ୍ଞାରେ ଏବଂ ସିଏ ମଧ୍ୟ ନିଜ ଅନୁମୋଦନ କ୍ରମରେ ସେ ଭଗବାନଙ୍କୁ ଭୁଲିକି ଶତ୍ରୁତା ଭାବକୁ ନିଜ ହୃଦୟରେ ପାଳନ କରି ଆସିଛନ୍ତି ଏବଂ ତାଙ୍କର ଏତେ ଶକ୍ତି ନାହିଁ କି ପୁଣି ସେ ସମୟରେ ସିଏ ଶତ୍ରୁତାକୁ କ୍ଷୀଣ କରିଦେବେ। ଯଦି ସେ ଏଭଳି କରିଥାନ୍ତେ ତାହେଲେ ଭଗବାନଙ୍କ ଲୀଳାର ମାଧୁର୍ଯ୍ୟତା ଆସିନଥାନ୍ତା। କିନ୍ତୁ ସେଟା ତ ସିଏ ମାନେ ହିରଣ୍ୟକଶ୍ୟପ ତ ଏଭଳି କରିଛନ୍ତି, କିନ୍ତୁ ମାନେ ଆମକୁ ମାନେ ଭାଗବତମର ଯେଉଁ ମାନେ ଭାଗବତ ହେଲା ଆମର ବଡ଼ ପରମ ଗୁହ୍ୟ, ମାନେ ଏ ଶ୍ଲୋକ ମାନେ ଭାଗବତ ପୁରା ଭାଗବତ ଶାସ୍ତ୍ର ମାନେ ଗୁହ୍ୟ ଶାସ୍ତ୍ର। ସ୍ୱାନୁଭାବ ଅଖିଳ ଶ୍ରୁତି ସାରମେକଂ ଯେଉଁ ପ୍ରଥମ ସ୍କନ୍ଧରେ ଯେଉଁ ଶ୍ଲୋକ କହିଛନ୍ତି ସୁତ ଗୋସ୍ୱାମୀ କି ଇଏ ପୁରାଣ ଗୁହ୍ୟମ ତଂ ବ୍ୟାସ ଉପୟାମି, ଯେତେବେଳେ କୁହାଯାଇଛି କି ମାନେ ଇଏ ଯେଉଁ ଭାଗବତମ ଜଗତର କଲ୍ୟାଣ ପାଇଁ ଶ୍ରୀ ଶୁକ ଏକୁ କହିଛନ୍ତି କି ଗୋଟେ ପୁରାଣ ଗୁହ୍ୟ, ଇଏ ଗୁହ୍ୟତମ ପୁରାଣ। ଏ ଜାଗାରେ କେମିତି ଭକ୍ତିର ତାରତମ୍ୟ ବଢ଼ୁଛି, କେମିତି ଭଣ୍ଡ ଲୋକଙ୍କ ଠାରୁ ବଞ୍ଚିକି ରହିବ କେମିତି, କାରଣ ଶାସ୍ତ୍ରର ଉପଦେଶ ସେଇଆ ଏକା, କିନ୍ତୁ ସେ କହିଲା ବାଲା ଅଲଗା ଅଲଗା ଲୋକ ହେଇଥାନ୍ତି ଏବଂ ସେ ଅନୁସାରେ ଲୋକମାନଙ୍କ ପ୍ରଭାବ ମଧ୍ୟ ପଡ଼ିଥାଏ ଏବଂ ଏକୁ ବୁଝିବା ବଡ଼ ମାନେ ସେଥିପାଇଁ ମହାଜନମାନଙ୍କର ବାଣୀ ଯେତେବେଳେ ସିଏ ମାନେ ୟମରାଜଙ୍କର ଧର୍ମରାଜଙ୍କ ବାଣୀକୁ ସେ ରଖିଛନ୍ତି, ଧର୍ମରାଜ ଯେଉଁ ଯେଉଁ କଥା କହିଛନ୍ତି ହିରଣ୍ୟକଶ୍ୟପ ସେଇ କଥାକୁ ସେ ଉଚ୍ଚାରଣ କରିଛନ୍ତି ଏବଂ ରାଣୀମାନଙ୍କୁ ବୁଝାଇଛନ୍ତି ଏବଂ ମାତା ଦିତିଙ୍କୁ ବୁଝାଇଛନ୍ତି, ସେମାନେ ସମସ୍ତେ ବୁଝିଯାଇଛନ୍ତି। କିନ୍ତୁ ସ୍ୱୟଂ କ'ଣ ଏଥିରେ ବୁଝିପାରିଛନ୍ତି? ଯଦି ବୁଝିଥାନ୍ତେ ତାହେଲେ ଏଭଳି କାର୍ଯ୍ୟ ସେ କାହିଁକି କଲେ କି ମାନେ ଭକ୍ତ ଶିରୋମଣି ଶ୍ରୀ ପ୍ରହ୍ଲାଦଙ୍କର ଠାରୁ ମଧ୍ୟ ସେ ଦ୍ୱେଷ ଭାବ ରଖିଥିଲେ ଇତ୍ୟାଦି ବହୁତ ପ୍ରଶ୍ନ। ଏହାକୁ ଉତ୍ତର ଶ୍ରୀମଦ୍ ଭାଗବତ ଆଗକୁ ଶ୍ରୀ ନାରଦ ଏବଂ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଆମକୁ ଦେବେ। ଜୟ ଜଗନ୍ନାଥ, ହରିବୋଲ। ଆସନ୍ତା ଅଧ୍ୟାୟ କାଲି କରିବା।
ପ୍ରଭୁଜୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଗ ତୃତୀୟ ଅଧ୍ୟାୟଟା ପ୍ରଭୁଜୀ ପରେ ହବ?
ହଁ, ପରେ କରିବା। ସିଏ ଅଲଗା କଥା ଆରମ୍ଭ ହେଇଯିବ, ତାକୁ ଅଲଗା ଦିନ ରଖିଥାନ୍ତି।
ଆଜ୍ଞା ଆଜ୍ଞା।
ସିଏ ଛୋଟ ଅଧ୍ୟାୟ ଏବଂ ଗୋଟେ
ପ୍ରଭୁଜୀ ଧନ୍ୟବାଦ ଆପଣ ସୁନ୍ଦର। ହଁ, ସେଟା ସମଥିଙ୍ଗ 36 ନା କେତେ ଶ୍ଲୋକ ଯାକ ଅଛି।
ହଁ, ସିଏ ଏଇ ଯୋଉ ଗୋଟେ କ୍ଲାସରେ ହେଇଯିବ।
ପ୍ରଭୁଜୀ ଆପଣ।
ଆଜି ସୁନ୍ଦର ଭାବରେ
ପ୍ରଭୁଜୀ ଆପଣ ସୁନ୍ଦର ଭାବରେ ବୁଝେଇଲେ, ମାନେ କର୍ମ ତତ୍ତ୍ୱ ବିଷୟରେ ବୁଝେଇଲେ।
ଫୋନ ହଉନି ନା କଣ?
ପ୍ରଭୁ ଦଣ୍ଡବତ ପ୍ରଣାମ। ହରେ କୃଷ୍ଣ। ମୁଁ ଆଜି ଟିକେ ମୋର ଏପଟ ସେପଟ ହେଇକିରି ଡେରି ହେଇଗଲା, ମୁଁ ଖୋଲିଲା ବେଳକୁ ମୋର ସରିଗଲାଣି। ଆଉ ମତେ ଆରଥରକୁ ସୁଯୋଗ ଦେବେ, ମନ ଦୁଃଖ ହେଲା ଭାରି। ଯାହା ହଉ ଅର୍ଜୁନ ରାଜଶ୍ରୀ ମାତାଜୀ ପଢିଦେଲେ। ଆଉ ମାନେ ତାପରେ ମୁଁ ଶୁଣିଲି, ଶୁଭୁଛି ପ୍ରଭୁଜୀ? ହରେ କୃଷ୍ଣ, ପ୍ରଣାମ।
ଶୁଭୁଛି।
ହଁ ଆଜ୍ଞା, ନାଇଁ ବହୁତ ଭଲ ଲାଗିଲା। ଏଇ ତ ସବୁ ତତ୍ତ୍ୱ ଜିନିଷ, ଆଉ ଏମିତି ଭାବିଦେଲେ ସାଧାରଣ, କିନ୍ତୁ ଏ ଜିନିଷ ଆ ଭିତରେ ବହୁତ ଗୂଢ ରହସ୍ୟ ସବୁ ରହୁଛି। ଆଉ ବହୁତ ଭଲ ଲାଗିଲା, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। କିନ୍ତୁ ମୁଁ ଆଜି ଆପଣଙ୍କୁ ମାନେ ଇଏରୁ ବଞ୍ଚିତ ହେଲି, ସେଥିପାଇଁ ଦୁଃଖିତ। ହରେ କୃଷ୍ଣ, ପ୍ରଣାମ।
ହରେ କୃଷ୍ଣ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
କର୍ମର ଯୋଉ କହିଲେ, କର୍ମର ଗୁଢ ବହୁତ, ମାନେ ପ୍ରକୃତରେ କର୍ମ କୋଉଟା କରିବି କୋଉଟା ନ କରିବି, ଏଇ ସବୁ ଜିନିଷ ଗୁଡାକୁ ମାନେ ଏତେ ସହଜ ନୁହେଁ। ଯୋଉଗୁଡା କହିଲେ କର୍ମ ରହସ୍ୟଟା ବହୁତ ଗୁଢ, ଆଉ କର୍ତ୍ତବ୍ୟ କୋଉଟା କର୍ତ୍ତବ୍ୟ କୋଉଟା ନୁହଁ, ଯେମିତି କହିଲେ ସ୍ତ୍ରୀ ପାଇଁ ସ୍ୱାମୀ ପାଇଁ କର୍ତ୍ତବ୍ୟ, ସ୍ୱାମୀର ସ୍ତ୍ରୀ ପାଇଁ କର୍ତ୍ତବ୍ୟ, ପିଲା ପାଇଁ କର୍ତ୍ତବ୍ୟ, ଏସବୁ ଜିନିଷ ବାଲାନ୍ସ କରି କରିବା ମାନେ ସଂସାର ରହିକିରି ଭାରି କଷ୍ଟସାଧ୍ୟ। ଯଦି ଖାଲି ଭଗବାନ ଶରଣରେ ଥିବ ଟିକେ ବାଲାନ୍ସ ହବ, ନହେଲେ ମାନେ ପଡିଯିବ, କେତେବେଳେ ଖାଲରେ ପଡିଯିବ, କେତେବେଳେ ଖସିଯିବ, ଠିକଣା ନାହିଁ। ଆଜ୍ଞା ଆଜ୍ଞା, ହରେ କୃଷ୍ଣ, ଜୟ ଶ୍ରୀ
ଜୟ ଜଗନ୍ନାଥ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ। ପ୍ରଭୁଜୀ ଆପଣ ଭଗବତ ଗୀତାର ବାଣୀକି ବହୁତ ସୁନ୍ଦର ଭାବେ ବୁଝେଇଲେ, ଯେମିତି କର୍ମ ଏବଂ ଅକର୍ମ ଏବଂ ବିକର୍ମ କଣ, ଏସବୁ ଜିନିଷକୁ ଆମେ ବୁଝିବା ଦରକାର। କର୍ମ ଗତି ବଡ ଗହନ, ତାକୁ ବୁଝିବା ବଡ କର୍ମ ବିକର୍ମ, ଏଇ କର୍ମକୁ ଗତିକି ବଡ ଗହନ। ଯଦି ଆମେ ଏଇଟାକୁ ଠିକ ସେ ନ ବୁଝିବା ତାହେଲେ ଏମାନେ କଣ କରିବେ ନା ଆମକୁ ପୁଣି କର୍ମରେ ବାନ୍ଧି ଦେବେ, ଯାହା ଫଳରେ କି ଆମର ପତନ ହବ। ଆମେ ପୁଣି ଏଇ କର୍ମ ବନ୍ଧନରୁ ନ ମୁକୁଳି ପାରି ଆମେ ପୁଣି କଣ କରିବା, ପୁଣି ସଂସାରରେ ପୁଣି ଆମେ ପୁଣି ଗୋଟେ ଶରୀର ଧାରଣ କରିକି ଆମକୁ ପୁଣି ଆସିବାକୁ ପଡିବ। ଆମେ କର୍ମ କରିବା ମଧ୍ୟ ଉଚିତ, କିନ୍ତୁ ସେଇ କର୍ମକୁ ଠିକ ବା ଭୁଲ ତାହାକୁ ଯଦି ଆମେ ବୁଝିକି କରିବା ତାହେଲେ ଆମକୁ କର୍ମ ବାନ୍ଧି ପାରିବ ନାହିଁ। କର୍ମ ଯାହା କରୁଛେ ତାହାକୁ ବୁଝିକି କର, ମାନେ କର୍ମ କଲେ ମାନେ ତା ଛଡା ମାନେ ଯଦି ଆମେ କର୍ମ ଯାହା ଛାଡୁଛେ, ମାନେ କର୍ମ କରୁଛେ ତାକୁ ବୁଝିକି କରିବାକୁ ପଡିବ କର୍ମକୁ ଯାହା। କିନ୍ତୁ ଯେଉଁମାନେ ଏଇଟାକୁ ନ ବୁଝିଛନ୍ତି କି ଆତ୍ମା କଣ ଶରୀର କଣ, ସେମାନେ ବାସ୍ତବରେ ଅଜ୍ଞାନୀ। କିନ୍ତୁ ଆତ୍ମା ଶରୀର ଠାରୁ ପୃଥକ ଭାବରେ ବାସ କରେ। କିନ୍ତୁ ଆମେ ମାନେ ଆମେ ତ ପୂର୍ବରୁ ଏ ଜିନିଷ ଜାଣିନଥିଲେ, କିନ୍ତୁ ଭଗବାନଙ୍କର କୃପାରୁ, ଗୁରୁଦେବଙ୍କର କୃପାରୁ, ଆମେ ଏଇ ଜିନିଷ, ଆପଣଙ୍କ କୃପାରୁ ଆମେ ଏ ଜିନିଷ ଏବେ ଭାଗବତ ବୁଝିଲୁ, ମାନେ ଆମକୁ ସେଟା ଆନନ୍ଦ ଲାଗୁଛି, ମାନେ ବହୁତ ଇଏ। ଆତ୍ମା ଶରୀର ଠାରୁ ପୃଥକ, କିନ୍ତୁ ଭଗବାନଙ୍କ ଠାରୁ ପୃଥକ ଭାବେ ରୁହନ୍ତି। କିନ୍ତୁ ଯେତେବେଳେ ଆତ୍ମା ଭଗବାନଙ୍କ ସହିତ ମିଶିଗଲେ ମିଳନ ହେଇଯାଏ, ଆତ୍ମା ଯେତେବେଳେ ମାନେ ଜୀବାତ୍ମା ଯେତେବେଳେ ଭଗବାନଙ୍କ ସହିତ ମିଳନ ହେଇଯାଏ, ସେଇଟା ହଉଛି ବାସ୍ତବ ମିଳନ ହେଇଥାଏ। କିନ୍ତୁ ଜୀବାତ୍ମା ଶରୀର ଭିତରେ ପୃଥକ ଭାବରେ ରହିଲେ ମଧ୍ୟ ଶରୀର ଠାରୁ ପୃଥକ ଭାବରେ ରହିଥାଏ। ତାପରେ ଆମର ଆପଣ ଏଇଟା ବି ବୁଝେଇଲେ, ମାନେ ଯମରାଜ ଯେତେବେଳେ ସେ ରାଣୀ ମାନଙ୍କୁ କହୁଛନ୍ତି, ତୁମେ ମାନେ ଯାହା ଯୋଉ ଶରୀରଟାକୁ ଦେଖୁଛ, ସେ ଯେତେବେଳେ ମୂତ୍ର ଶରୀରଟାକୁ ତାଙ୍କ ରାଜାଙ୍କର ଦେଖିଛନ୍ତି, ସେ ଶୋକ କରିଛନ୍ତି। କିନ୍ତୁ ସେ ଯୋଉ ଶୋକ କରିଛନ୍ତି, ସେ ଶୋକ ଭାବରେ ସେ ତାଙ୍କୁ କହିଛନ୍ତି କି ତୁମେ ଯୋଉ ଶରୀର ତୁମ ଆଖି ଆଗରେ ପଡିଛି, ସେ ଶରୀର ତ ତୁମ ସାମ୍ନାରେ ଅଛି, କିନ୍ତୁ ତା ଭିତରେ ଯୋଉ ଇନ୍ଦ୍ରିୟ ମାନେ କାମ କରୁଥିଲେ ବା ତା ଶରୀର ଭିତରେ ଯିଏ ଥିଲେ ସିଏ କୁଆଡେ ଗଲା? ମାନେ ଆମେ ମାନେ ବାସ୍ତବରେ ଆମ ସମ୍ମୁଖରେ ଥିବା ଶରୀରକୁ କେବଳ ଦେଖିଥାଉ ବା ତାର ମାନେ ପ୍ରତ୍ୟେକ ଇନ୍ଦ୍ରିୟ ମାନଙ୍କୁ ଦେଖିଥାଉ, କିନ୍ତୁ ବାସ୍ତବରେ ତା ଭିତରେ ଥିବା ଯିଏ, କିନ୍ତୁ ଆମେ ତାକୁ ଯେହେତୁ ନ ଦେଖିପାରୁ, ଆମେ କଣ କରୁ, ଯେତେବେଳେ ସେ ଆମ ସମ୍ମୁଖରେ ଚାଲିଯାଏ ସେତେବେଳେ ଆମର ଦୁଃଖ ପ୍ରକାଶ ହେଇଥାଏ। କିନ୍ତୁ ଦୁଃଖଟା ଆମର ଅଜ୍ଞାନତାରୁ ହିଁ ଆସିଥାଏ। କିନ୍ତୁ ସ୍ୱାର୍ଥ ସିଦ୍ଧିରେ ସେତେବେଳେ କଣ ନା ଆମର ସ୍ୱାର୍ଥ ଆସିଯାଏ। ସେ ସ୍ୱାର୍ଥ ସିଦ୍ଧିରେ ଯେତେବେଳେ ଆମର କୌଣସି ପ୍ରକାର ବସ୍ତୁ ଦ୍ୱାରା ଆମର ସ୍ୱାର୍ଥ ଆସିଲା, ସେ ସ୍ୱାର୍ଥ ଯେତେବେଳେ ଆମକୁ ପ୍ରାପ୍ତ ନ ହେଇପାରିଲା ସେତେବେଳେ ଆମକୁ ଦୁଃଖ ହେଇଥାଏ। ଯେତେବେଳେ ସ୍ୱାର୍ଥ ସିଦ୍ଧି ପୂରଣ ହେଇଥାଏ ସେତେବେଳେ ଆମକୁ ସୁଖ ଲାଗିଥାଏ। ଏଇ ସୁଖ ଦୁଃଖ ଅଜ୍ଞାନତାରେ ହେଇଥାଏ। କିନ୍ତୁ ଯେ ପର୍ଯ୍ୟନ୍ତ ଆତ୍ମା ଏଇ ଶରୀର ଭିତରେ ରହିଥିବାରୁ ତାକୁ ମାନେ କର୍ମ ବନ୍ଧନରେ ଆମକୁ ବାନ୍ଧି ପକାଇଥାଏ। ଆତ୍ମା ଆମେ କର୍ମ ଅଛି ମାନେ ଆମ ଆତ୍ମା ଶରୀର ଭିତରେ ଅଛି, ସେ କର୍ମ ଯେପର୍ଯ୍ୟନ୍ତ ଆତ୍ମା ରହିଛି ଯେପର୍ଯ୍ୟନ୍ତ ଆମକୁ କର୍ମରେ ସେ ବାନ୍ଧୁଛି। ଆମେ ଆଖିରେ ଗୋଟିଏ ମାନେ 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 ଏମିତି ମାନେ ମାନେ ଆମେ ମାନେ ଏ ଶରୀରରେ ସତ୍ୟ ନୁହଁ, କିନ୍ତୁ ଏଠି ଶରୀରରେ ଥିବା ପଞ୍ଚଭୂତ ସତ୍ୟ। କିନ୍ତୁ ଯେମିତି ସିଏ ଅଗ୍ନି, ଜଳ, ବାୟୁ, ପୃଥିବୀ, ଆକାଶ, ଏଇ ପଞ୍ଚଭୂତରେ ସେ ତିଆରି ହେଇଛି, କିନ୍ତୁ ସିଏ ତାର ଯେମିତି ତିଆରି ହେଇଛି, ତା ସମୟ ଆସିଲା ପରେ ସେ ସବୁ କିଛି ସେଇଥିରେ ମିଶିଯାଏ। କିନ୍ତୁ ଏଇ ଶରୀରରେ ଥିବା ଜୀବାତ୍ମା ଯେ କି ସେ ହିଁ ନିତ୍ୟ ପୃଥକ ଭାବରେ ରହୁଛି, ସେ ସତ୍ୟ। ଆଉ ତାପରେ ଆମର ଯେତେବେଳେ ଆମେ ସଂସାରକୁ ପଛରେ ରଖିକି ଆମେ ଯେତେବେଳେ ଭଗବାନଙ୍କ ସହିତ ମିଳନ ହୁଏ, ସେତେବେଳେ ଆମେ ଭଗବାନଙ୍କୁ ଚିହ୍ନି ପାରନ୍ତି ବା ଜାଣିପାରନ୍ତି, କିନ୍ତୁ ଆମେ ଅନ୍ୟଥା ଆମେ ଜାଣିପାରନ୍ତି ନାହିଁ। ଯେତେବେଳେ ମାନେ ଆମେ ଯେଉଁ ଶରୀର ପ୍ରାପ୍ତ ହୋଇଛେ, ସେଇଟା ଗୋଟିଏ କର୍ମ ପାଇଁ ହିଁ ଜନ୍ମ ହେଇଛି। ନାହିଁ ତ ଆମେ ଯଦି ସଂସାର ଭିତରେ ରୁହନ୍ତି, ତାହେଲେ ସେ ମୋହ ଏବଂ ଅଜ୍ଞାନତା ଯୋଗୁ ହିଁ ଆମକୁ ଏ ସଂସାର ଭିତରେ ଆମକୁ ପତିତ ହେବାକୁ ପଡୁଛି। ଯଦି ଆମେ ମାନେ ଆମେ ଯଦି ସଂସାରରେ ଯଦି ଆମ ପରିବାର ପ୍ରତି ଦୟା ନାହିଁ ବା ଆସକ୍ତି ନାହିଁ, ତାହେଲେ ଆମେ ମଧ୍ୟ କର୍ମକୁ ବୁଝି ନାହାନ୍ତି। ମାନେ ଯଦି ଆମେ ସଂସାର ଭିତରେ ରହିଛେ, ଯଦି ଆମ କାହା ପ୍ରତି ଆସକ୍ତି ନାହିଁ ବା ଦୟା ନାହିଁ, ତାହେଲେ ଆମେ ତଥାପି ଆମେ ସଂସାର ଭିତରେ ଆମେ କର୍ମକୁ ଠିକ ସେ ବୁଝି ନାହାନ୍ତି। ଯଦି ଆମର ପରିବାର ଭିତରେ ଆମେ ଅନାସକ୍ତ ହେଇକି ବି କାହା ସହିତ ରହୁଛେ ବା ଆମ ଜ୍ଞାନ ଆସିଗଲା, ଆମେ କାହାକୁ ଭାବୁଛେ ଆମେ ଏମାନଙ୍କ ସହିତ ରହିକି ଆଉ କଣ ହବ, ତଥାପି ଆମେ କର୍ମକୁ ଆମେ ଠିକ ସେ ବୁଝିନୁ। ଯଦି ଆମେ ବାସ୍ତବରେ କର୍ମକୁ ବୁଝିବା, ତାହେଲେ ଆମେ ଭଗବତ ଗୀତାଙ୍କର ବାଣୀ ଅର୍ଜୁନ ଦେବ ଯେମିତି, ଅର୍ଜୁନ ଦେବକୁ ଯେମିତି ଭଗବାନ ଶ୍ରୀକୃଷ୍ଣ ଦେଇଥିଲେ, ସେ ବାଣୀକୁ ଯଦି ଆମେ ହୃଦୟ ଭିତରେ ଆମେ ଧାରଣ କରିବା, ତାହେଲେ ଆମେ ମାନେ କର୍ମ ଆଉ ଅକର୍ମକୁ ଆମେ ବୁଝିପାରିବା। ଆଉ କର୍ମ ଅକର୍ମକୁ ବୁଝିଲେ ହିଁ ମାନେ ଆମେ କର୍ମ ବନ୍ଧନରେ ଆମେ ପଡିବାନି। ଆମେ ଭାବୁଛେ ଆମେ ଏଇ କର୍ମକୁ ଆମେ ତ୍ୟାଗ କରିଦେଲେ ଆମେ କର୍ମରେ ଆମ କର୍ମର ଦୋଷ ଲାଗିବନି ବା ସେ, କିନ୍ତୁ ପ୍ରକୃତରେ ଆମେ କର୍ମର ଗହନକୁ ଆମେ ଯେପର୍ଯ୍ୟନ୍ତ ଆମେ ନ ବୁଝିଛେ, ସେ ପର୍ଯ୍ୟନ୍ତ ଆମେ କର୍ମ ବନ୍ଧନରେ ଆମେ ପଡିବା। ତ ଆପଣ ଯୋଉଟା ବି ମହାତ୍ମା ମାନେ ଯେମିତି ସାଧୁ ଅସାଧୁ ଯିଏ ମାନେ ଭଗବତ ଗୀତାର ବାଣୀକି ଯିଏ ବୁଝନ୍ତି, ସେ ଯେ ମାନେ ସେଥିରେ ତର୍କ ରଖନ୍ତି। ତ ଆପଣ ତ ବହୁତ ସୁନ୍ଦର ଭାବରେ ବୁଝେଇଲେ, ତ ଆପଣଙ୍କୁ ମୋର କୋଟି କୋଟି ପ୍ରଣାମ। ଆମେ ବହୁତ ଅନ୍ଧକାରରେ ଥିଲୁ, ମାନେ ଆପଣ ଆମକୁ ଆଲୋକ ଦେଖିଛନ୍ତି, ତ ସେଇ ଆଲୋକଟା ଆହୁରି ଆଗକୁ ଯାଉ, ଆହୁରି ଜୀବନ ଆମର ଆଲୋକିତ ହଉ, ଆମେ ଆହୁରି କେମିତି ବୁଝିବୁ ଆଉ ଆମର ହୃଦୟ ଭିତରେ କେମିତି ଆହୁରି ଜ୍ଞାନର ଆଲୋକ କେମିତି ଭରି ହବ, ଆମେ କେମିତି ସେ ପରମାତ୍ମାକୁ ଆଉ ପ୍ରତ୍ୟେକ ହୃଦୟ ଭିତରେ ଥିବା ସେଇ ବାହାର ରୂପକୁ ନ ଦେଖିକି ଆମେ ଭିତରେ ଥିବା ସେଇ ବ୍ରହ୍ମ, ସେଇ ଜଗନ୍ନାଥ ସ୍ୱାମୀକୁ ଯିଏ ଅନ୍ତର ଭିତରେ ପ୍ରତ୍ୟେକ ଶରୀରରେ ବାସ କରୁଛନ୍ତି, ଆମେ କେମିତି ତାଙ୍କୁ ଦେଖିବୁ, ଆମକୁ ମାନେ ସେଇ ମାର୍ଗଦର୍ଶନ କରନ୍ତୁ। ଆଉ ଏତିକି ଆପଣଙ୍କ ପାଖରେ ଅଳି, ଏତିକି ହିଁ ଆପଣଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ପ୍ରଭୁଜୀ। ଜୟ ଜଗନ୍ନାଥ।
ପ୍ରଭୁଜୀ ପ୍ରଣାମ, ପ୍ରଣାମ। ଯୋଉ ଆମର ଏବେ କହିଲେ ପ୍ରକାଶ ପ୍ରଭୁଜୀ ଯେ ଆତ୍ମା କଣ ପ୍ରକୃତରେ କର୍ମ ବନ୍ଧନରେ ପକଉଛି ନା ଆମ କର୍ମ କର୍ମ ବନ୍ଧନରେ ପକଉଛି? ସେ କହିଲେ ଯେ ଆତ୍ମା ପକଉଛି, ପ୍ରକୃତରେ ଆତ୍ମା ତ ପକାଏନି କର୍ମ ବନ୍ଧନରେ। ଆପଣ ଟିକେ ଏଠି କ୍ଲାରିଫାଇ କରନ୍ତୁ। ହରେ କୃଷ୍ଣ, ପ୍ରଣାମ।
ଆଜ ଭଗବତ ଗୀତା କ୍ଲାସରେ ଆପଣ ନଥିଲେ ବୋଧେ। ଏଠି ମାନେ ଆମର ଭାଗବତମ ଭଗବତ ଗୀତା ପ୍ରାୟ ଏକା ଭଳିଆ ହିଁ ଚାଲିଛି। ଭଗବତ ଗୀତାରେ ମାନେ ଭଗବାନ ଯୋଉ କହିଥିଲେ କି ଆମର କର୍ମ ଅକର୍ମ ବିକର୍ମକୁ ବୁଝିବା ଦରକାର, ବୋଧବ୍ୟମ, କାରଣ ଗହନା କର୍ମଣା ଗତି, ଏବଂ କାରଣ କର୍ମର ଗତି ବଡ଼ ଗହନା ଅଟେ। ଭଗବାନ କେବଳ ଏତିକି ବୁଝାଇଥିଲେ କି ବାସ୍ତବରେ କର୍ମ ଅକର୍ମ ବିକର୍ମ। କର୍ମ ହେଇଗଲା ଶାସ୍ତ୍ରରେ ଯେଉଁ କର୍ମ କରିବା ପାଇଁ କୁହାଯାଇଛି ତାକୁ ବୁଝିକି କରିବ, ଆଉ ଯେଉଁଟା ନ କରିବ ତାକୁ ମଧ୍ୟ ବୁଝିକି ନ କରିବ, ଏବଂ ଯେଉଁ କର୍ମ ଅକର୍ମ କରିକି ଯେଉଁ କର୍ମକୁ ତ୍ୟାଗ କରିବା କଥା ଯେତେବେଳେ ଶାସ୍ତ୍ରରେ ଅଛି ବା ନିଜ ଅଳସୁଆମିରୁ ଆମେ କର୍ମ ନ କରି ଛାଡ଼ି ଦିଅନ୍ତି, ତାକୁ ମଧ୍ୟ ବୁଝି ନେବା ଉଚିତ। ନହେଲେ କର୍ମବନ୍ଧନ ଆମେ କର୍ମବନ୍ଧନରେ ବାନ୍ଧି ହେଇଯିବା, ଆମେ ବାନ୍ଧି ହେଇଯିବା। କାରଣ ଆମେମାନେ ଶରୀର ମାଧ୍ୟମରେ କର୍ମରୁ ମୁକ୍ତ ହେବା ନା। ଆମର ଏଠି ଆଜି ଯମରାଜ ଦେବ ବି ସେ କହିଛନ୍ତି, ଧର୍ମରାଜ, କି ଯେଉଁ ଶରୀର ଆମର ଏଭଳି ଭାବରେ କର୍ମ ଆମେ କରିଥାନ୍ତି, ବାନ୍ଧି ହେଇଯାଆନ୍ତି, କିନ୍ତୁ ଯଦି ଆମେ ସେ କର୍ମ ଏମିତି କରିବା ମୁକ୍ତ ହେଇଯିବା। ତେଣୁ ଦୁଇଟି ଯାକ ପାଇଁ ଆମର ଶରୀର ଆବଶ୍ୟକ ନିତାନ୍ତ। ବିନା ଶରୀରରେ ଆମେ ମୁକ୍ତ ମଧ୍ୟ ହେଇପାରିବା ନାହିଁ, ବିନା ଶରୀରରେ ଆମେ ବନ୍ଧନ ମଧ୍ୟ ହେଇପାରିବା ନାହିଁ। ଆଉ ବନ୍ଧନ ତ ବଡ଼ ସରଳ କଥା, କିନ୍ତୁ ମୁକ୍ତ ହେବା କଠିନ। ଏବଂ ମୁକ୍ତ ହେବା ପାଇଁ ଆମେମାନେ ମାନେ ଯେତେବେଳେ କର୍ମ ଅକର୍ମ ବିକର୍ମ ଯେମିତି ପ୍ରକାଶ ପ୍ରଭୁ ଏବେ କହୁଥିଲେ, ତାକୁ ଭଲ ଭାବରେ ବୁଝିକି ଯାଇକି ଆମେମାନେ ବାସ୍ତବରେ ମୁକ୍ତ ହେଇପାରିବା। ଗୋଟେ ପରିବାର ଭିତରେ ବା ଆମର କୌଣସି ଧର୍ମ ସଂସ୍ଥାରେ ଯେଉଁ ଜାଗାରେ ହଉ, ଆମେ ଯେଉଁ କର୍ମ କରନ୍ତି ସେ କର୍ମକୁ ଆମେ ନିଜେ, କାରଣ ଏଇଟା ଏମିତି ଯେ କାହାକୁ ଅନୁକରଣ କରିହେବ ନାହିଁ ନା ଅନୁସରଣ, ମାନେ ଏଥିରେ ନିଜେ ବେଳେବେଳେ ଆମେମାନେ ସେଇ କାର୍ଯ୍ୟ କରନ୍ତି, କିନ୍ତୁ ସେଥିରେ ଆମକୁ ଦୋଷ ମଧ୍ୟ ବହୁତ ଲାଗେ। ଆପଣ ଦେଖିବେ ଆମେ ଯେତେବେଳେ ଛୋଟ ଥିଲୁ ବହୁତ ଜଣ ଆମେ ବି ଜଏନ୍ କରିଥିଲୁ, ଆଉ ବହୁତ ଲୋକ ଜଏନ୍ କରିଗଲେ, ତାଙ୍କ ଘର ଲୋକ ବହୁତ ଦୁଃଖୀ ଥିଲେ, ଆମ ଘରେ ବି ଦୁଃଖୀ ଥିଲେ କି ବାସ୍ତବରେ ଏ କର୍ତ୍ତବ୍ୟ କଲା କ'ଣ? ଆଉ ଆମ ବାପା ଦୁଃଖୀ ନଥିଲେ, ସେ କିନ୍ତୁ କହିଲେ ତମେ ମାନେ ଯଦି ବାସ୍ତବରେ ଶ୍ରୀକୃଷ୍ଣଙ୍କୁ ପାଇବା ପାଇଁ ଉତ୍ସୁକ, ତାହେଲେ ତୁମେ ସଂସାର ଆଉ ଘରେ ତୁମର କୌଣସି କର୍ତ୍ତବ୍ୟ ନାହିଁ, ଦୁନିଆରେ କୌଣସି କର୍ତ୍ତବ୍ୟ ନାହିଁ। କିନ୍ତୁ ବାସ୍ତବରେ ତୁମର ଯଦି ଅନ୍ୟ କୌଣସି ଇଚ୍ଛା ଅଛି, ତାହେଲେ ତୁମର ପ୍ରତ୍ୟେକ କର୍ମ ତୁମକୁ ବାନ୍ଧିଦେବ। ଯଦି ଆମେମାନେ ଯେତେବେଳେ ମାନେ କୌଣସି କର୍ମକୁ ଡରିକି ବା ଏଥିରେ ଏତେ ଦାୟିତ୍ୱ କିଏ ନେବ, ଘରର ପାଳନ କରିବା ପାଇଁ ବହୁତ କଠିନ କାମ, ତା ଅପେକ୍ଷା ବାବାଜୀ ହେଇଯିବା, ମଠରେ ରହିବା, ଆରାମରେ ରହିବା, ଆଉ ଘର ଲୋକଙ୍କୁ ମଠରେ ଜଏନ୍ କରିଦେବା, ସମସ୍ତେ ଖାଇ ପିଇକି ରହିବେ, ଭଜନ କରିବେ, ଏତେ ଆରାମ ଆଉ କ'ଣ। ଏଇଭଳି ଯେଉଁ ଚିନ୍ତା, ଇଏ ମଧ୍ୟ କର୍ମର ଗତି ମଧ୍ୟ ଆପଣଙ୍କୁ ବାନ୍ଧିଦେବ। କାରଣ ଆପଣ ଜାଣି ଶୁଣିକି କର୍ମକୁ ଛାଡ଼ି, ମାନେ କର୍ମକୁ ଆପଣ ଅନ୍ୟ କର୍ମକୁ ଗ୍ରହଣ କରି ଆପଣ କ'ଣ କଲେ, ଅଳସୁଆମି ଯୋଗୁଁ ଆପଣ ଅକର୍ମରେ ବାନ୍ଧି ହେଇଗଲେ। ଆଉ ଯଦି ଆପଣ ମାନେ ଯେଉଁମାନେ କହିବେ ମଠ ନ ଆସି ଆମେ ଘରେ ରହିବା, କିନ୍ତୁ ପୁତ୍ର ଧନ ପଛରେ ଗୋଡ଼େଇବା, ବହୁତ ଆସକ୍ତି ହେବା, ଲୋକଙ୍କୁ ଠକିବା, ଆହୁରି ଧନ ବଢ଼ାଇବା, ଇଏ ମୋହ ବଶତଃ ହେଇଥିବା ବିକର୍ମ ଦ୍ୱାରା ଆପଣ ବନ୍ଧା ହେଇଗଲେ। ତେଣୁ ଏଭଳି ଭାବରେ ଯଦି ଆମେ ଯଦି କର୍ମକୁ ବୁଝି ନ ପାରିବା, ଆସକ୍ତି କଲେ ମଧ୍ୟ ବାନ୍ଧି ହେଇଯିବେ ଏବଂ ଆପଣ ତଥାକଥିତ ଧର୍ମ ମାଧ୍ୟମ, ଧର୍ମ ସଂସ୍ଥାରେ ମଧ୍ୟ ଯୋଡ଼ି ହେଇକି ବାନ୍ଧି ହେଇଯିବେ, ସେଥିରେ ମଧ୍ୟ ଆପଣଙ୍କୁ ବହୁତ ଦୋଷ ଲାଗିବ। ତାହେଲେ କରିବେ କ'ଣ? ସେଥିପାଇଁ ମହାଜନ ଜନ ଗତସ୍ୟ ପନ୍ଥା। ଏବଂ ଏଥିରେ ମାନେ ଭାଗବତମ ଏବଂ ଭଗବତ ଗୀତା ଦୈନିକ ଶ୍ରବଣ କରନ୍ତୁ ଏବଂ ହୃଦୟରେ ଭଗବାନଙ୍କୁ ସ୍ଥାନ ଦିଅନ୍ତୁ। ଦେଖିବେ ଏ ରାସ୍ତା ଆପଣଙ୍କୁ ଆପେ ଆପେ ମିଳିଯିବ। କର୍ମକୁ କେବେ ହେଲେ କହିହେବନି କି ଆପଣ ଏଇଆ କରନ୍ତୁ, ଆପଣ ଏଇଆ କରନ୍ତୁ, ସେଥିରେ ବହୁତ ଦୋଷ ଲାଗେ। ଜୟ ଜଗନ୍ନାଥ।
ନାଇଁ ମହାରାଜ, ଧନ୍ୟବାଦ, ବହୁତ ଅଶେଷ ଧନ୍ୟବାଦ। ନାଇଁ, ମୋର ଏଇ ଯୋଉ ମୋର କୋଶ୍ଚିନ୍ ଟା ଥିଲା, ପ୍ରକୃତରେ ମୁଁ ତ ଜାଣିଛି କର୍ମ ହିଁ ବନ୍ଧନ କାରଣ, କିନ୍ତୁ ଆତ୍ମା ବନ୍ଧନର କାରଣ
ନାଇଁ, ଆତ୍ମା ଆମେ କ'ଣ କି ଆତ୍ମା ବନ୍ଧନ କାରଣ ମାନେ ଆତ୍ମା ଶରୀରରେ ବାସ କରୁଥିବାରୁ ଏବଂ ଆତ୍ମା ରହୁଥିବାରୁ ଆମେମାନେ କାମ କର୍ମ କରିପାରନ୍ତି। ଆତ୍ମା ସବୁବେଳେ ମୁକ୍ତ, ଆତ୍ମା କେବେ ହେଲେ ବନ୍ଧନ ରହେ ନାହିଁ। କିନ୍ତୁ ଆତ୍ମା ବନ୍ଦୀ ହେଇଯାଏ ଏ ଯେଉଁ କର୍ମ ଯଦି ଆମେ କଲେ ଏବଂ ଆମେମାନେ ଆସକ୍ତ ହେଇଗଲେ ଏବଂ ଆମେମାନେ ହେଳା କଲେ ବା ଆମେମାନେ କାହାକୁ ଘୃଣା କଲେ, ଏଇସବୁ ଚିଜରେ, ଏଇ ଜିନିଷରେ ଆମେମାନେ କର୍ମରେ କ'ଣ ହେବ ନା ଆମେ ନିଜେ ନିଜେ ବାନ୍ଧି ହେଇଯିବା। ଆତ୍ମା ମାନେ ସ୍ୱତନ୍ତ୍ର ହେଲେ ମଧ୍ୟ ଆତ୍ମା ଯେତେବେଳେ ନିଜକୁ ନିଜେ ଯେତେବେଳେ ଆପଣ ମାନେ ମୁକ୍ତ ହେଲେ ମଧ୍ୟ ଯେତେବେଳେ ଆପଣ ଭାବୁଛନ୍ତି କି ମୁଁ ଜଣେ ସ୍ତ୍ରୀ ଲୋକ, ମୁଁ ଜଣେ ପୁରୁଷ ଲୋକ, ମୁଁ ହେଲି ମାନେ ଓଡ଼ିଶା ଲୋକ, ମୁଁ ହେଲି ଏଭଳି ଯେଉଁ ଚିନ୍ତାଧାରା ଯେତେବେଳେ ଆସିଯାଏ ଶରୀର ସହିତ, ତା ସହିତ ଆପଣଙ୍କର ନିଜର କର୍ମ କି ମୁଁ ଅମକ, ମୋର ଉପାଧି, ଏସବୁ ଜିନିଷ ଯେତେବେଳେ ଆପଣ ନିଜକୁ ନିଜେ ମାନୁଛନ୍ତି, ପୁଣି ଆପଣ ମୁକ୍ତି କେମିତି ହେବେ? ଯେତେବେଳେ ଆମର ପରିଚୟ ସବୁ ନଷ୍ଟ ହେଇଯାଏ, କେବଳ ସ୍ୱପ୍ନ ଭଳି ଲାଗେ ପୁରା ଜଗତ, ଯେତେବେଳେ ଏଇଠି ଧର୍ମରାଜ କହିଛନ୍ତି, ସେତେବେଳେ ଯାଇକି ଆମେ ଭଗବାନଙ୍କୁ ବାସ୍ତବରେ ଦର୍ଶନ କରିପାରନ୍ତି। ଆଉ ଯେତେବେଳେ ଆମେ ପ୍ରତ୍ୟେକ ବସ୍ତୁର ଭିନ୍ନତା ଦେଖୁଛନ୍ତି, ଦ୍ୱନ୍ଦ୍ୱରେ ରହୁଛନ୍ତି, ସେତେବେଳେ ଆମେମାନେ ମାନେ ପରମ ସ୍ୱତନ୍ତ୍ର ହେଲେ ମଧ୍ୟ ଆମେମାନେ ବନ୍ଧନରେ ରହନ୍ତି। ତେଣୁ ଶୁକଦେବ ଗୋସ୍ୱାମୀ ପାଦ ଭାଗବତ ଯେତେବେଳେ ଶୁଣାଇଥିଲେ, ସେତେବେଳେ କହିଦେଲେ କି ମାନେ ତୁମେ ଏ ଶରୀରକୁ ଆଉ ଚିନ୍ତା, ଶରୀରର ଉପାଧି, ଶରୀର ଏ ଜଗତ ଠାରୁ ଅଭିନ୍ନ ଏବଂ ଜଗତ ସହିତ ସିଏ ମିଶିଯିବ, ଏବଂ ତୁମେ ଶ୍ରୀକୃଷ୍ଣଙ୍କ ଠାରୁ ଅଭିନ୍ନ, ତୁମେ ତାଙ୍କ ପାଖ ଉପରେ ମିଶିଯିବ। ଏ ଜ୍ଞାନକୁ ହୃଦୟରେ ଧାରଣ କର। ଯେତେବେଳେ ତକ୍ଷକ ତାର ଜିଭକୁ ମାନେ ଲହଲହତା କରି ଆସି ତୁମ ଚରଣରେ ମାନେ ଦଂଶନ କରିବ, ସେତେବେଳେ ତୁମେ ଇଏ ଚିନ୍ତାରେ ରହିବ କି ବାସ୍ତବରେ ତୁମେ ମରୁନାହଁ, କାରଣ ତୁମେ ହେଲ ଅମର ଏବଂ ତୁମେ ହେଲ ଭଗବାନଙ୍କର ଅଂଶ। ସେତେବେଳେ ଅହಂ ବ୍ରହ୍ମାସ୍ମି ଆଦି ଶ୍ଲୋକକୁ ତୁମେ ଚିନ୍ତା କରିବା ଉଚିତ, କାରଣ ତା ଦ୍ୱାରା ତୁମେ ଭଗବତ ଧାମକୁ ଚାଲିଯିବ। ଏବଂ ତୁମେ ଭାବ ଯେଉଁ ତକ୍ଷକ ଯେଉଁ ଶରୀରକୁ ସେ ନଷ୍ଟ କଲା, ଏ ଶରୀର ଏ ଜଗତ ଠାରୁ ଅଭିନ୍ନ ଏବଂ ସେ ଶରୀରକୁ ତୁମେ ତକ୍ଷକ ନଷ୍ଟ ନ କଲେ ମଧ୍ୟ ନଷ୍ଟ ହେଇଯିବ। ତେଣୁ ଏକୁ ଏ ବିଚାର, ଏ ଜ୍ଞାନ, ଏ ପ୍ରକାର ଧୀ ଶକ୍ତିକୁ ଧାରଣ କରିକି ତୁମେ ମୌନ, ମାନେ ସେତେବେଳେ ସେ ଧ୍ୟାନସ୍ଥ ହେଇଯାଇଥିଲେ ପରୀକ୍ଷିତ ମହାରାଜ। ସେ ଜାଣିଥିଲେ କି ଏ ଶରୀର ଏ ସଂସାର ଠାରେ ମିଶିଯିବ ଏବଂ ମୁଁ ନିଜେ ମୋ ଶରୀର ଠାରୁ ପୃଥକ। ଯେ ପର୍ଯ୍ୟନ୍ତ ଏଇ ଜ୍ଞାନ ଆସିନାହିଁ, ଆପଣ ବନ୍ଧନରେ ରହିବେ। ମାତାଜୀ ବୁଝିପାରିଲେ?
ଆଜ୍ଞା ମହାରାଜ, ବହୁତ ଧନ୍ୟବାଦ।
ସେଇ ଜିନିଷଟା ଯୋଉ ମୁଁ କହିବା କଥା, ବନ୍ଧନର କାରଣଟା କର୍ମ ନା ଆତ୍ମା? ଆତ୍ମା ଆପଣ କହିଲେ ଯେ କର୍ମ ଯୋଗୁ ବି ବେଳେ ବେଳେ ଆତ୍ମାଟା ବନ୍ଧନରେ, ସେଇ ଅନୁସାରେ କର୍ମ ଅନୁସାରେ ଆତ୍ମାଟା ବି ସେଇଭଳି ହେଇଯାଏ।
ବିନା ଆତ୍ମାରେ କର୍ମ ହବ କେମିତି?
ହଁ, ଆତ୍ମା ଅଛି ତ ଶରୀର ଅଛି, ଆଉ ଆମେ ବି କର୍ମ କରୁଛେ।
ତେଣୁ ସେ କାରଣ ରହିବ।
ତେଣୁ ବନ୍ଧନର କାରଣଟା କିଏ, କର୍ମ ନା ଇଏ ଆମର ଆତ୍ମା?
ବନ୍ଧନ କାରଣ ହେଲା କର୍ମ। ଆଉ କର୍ମ ଆପଣ ଯଦି ନ କରିକି ଆପଣ କେବଳ ମାନେ ଭକ୍ତି କରି ଚାଲିଲେ, ତାହେଲେ ଆପଣ ମୁକ୍ତ ହେଇଯିବେ। ଆଉ ଆପଣଙ୍କ ଭିତରେ ପ୍ରେରଣା କିଏ ଦେଇଥାଏ ଏବଂ ଆପଣଙ୍କର ବିବେକ, ଇଏ ମଧ୍ୟ ଆତ୍ମାର ଅଧୀନ। ସମସ୍ତେ ଆପଣଙ୍କୁ ଯେଉଁ ଶରୀର ମିଳିଛି, ଆପଣ ଶରୀର ଦ୍ୱାରା ମନ, ବୁଦ୍ଧି, ଆପଣ ଧୀଶକ୍ତି, ବିଚାର ଯଦି ଆପଣ ବ୍ୟବହାରକୁ ମୁଖ୍ୟ ମାର୍ଗରେ କରିଦେଲେ, ତାହେଲେ ଆପଣ ମୁକ୍ତ ହେଇଯିବେ। ଆଉ ଯଦି ଆପଣ ବାସ୍ତବରେ ମାନେ ଆତ୍ମା ନିର୍ଲିପ୍ତ, ସେ ଯମଲୋକ ଯାଏ। ଆପଣ ମଧ୍ୟ ମାନେ ଯେତେବେଳେ ଆମେମାନେ ଏଠି ଏଇ ଜଗତରେ ବାସ କରୁଛନ୍ତି, ଆମେ କୌଣସି ମାନେ ଦଣ୍ଡର ଶିକାର ହେଇଗଲେ ବା ଆମକୁ ବହୁତ ରୋଗ ହେଇଗଲା ଇତ୍ୟାଦି, ଯେତେବେଳେ ଆମେ ଦୁଃଖୀ ହେଇଯାଆନ୍ତି, ତାହେଲେ ଆମକୁ କୁହାଯିବ କି ଆମେ ବାସ୍ତବରେ ମାନେ ଆତ୍ମା ଆମର ନିର୍ଲିପ୍ତ ବୋଲି? କୁହାଯିବ ନାହିଁ। ସେତେବେଳେ ଆମେ ବନ୍ଧନରେ ରହିଥାନ୍ତି। କିନ୍ତୁ ଯେତେବେଳେ ତୁମେ ଯେତେ ଅସୁବିଧା ଆସିଲେ ମଧ୍ୟ ତୁମେ ଯଦି ନିର୍ବିକାର ହେଇକି ରହୁଛ, ସବୁ ଆରାମରେ ତୁମେ ଭୋଗ କରି ଯାଉଛ, କୌଣସି ମନରେ ବିକାର ହେଉନି, କୌଣସି ଅସୁବିଧା ହେଉନାହିଁ, ତାହେଲେ ତୁମେ ବାସ୍ତବରେ ମୁକ୍ତ। ପ୍ରାରବ୍ଧ ଅନୁସାରେ ଯାହା ମିଳୁ ଆମକୁ, ସେଥିରେ ସେ ଯିଏ ନିର୍ବିକାର ରହିଗଲା ସେ ମୁକ୍ତ। ଆଉ ବନ୍ଧନର କାରଣ ଆପଣ କହୁଛନ୍ତି ଆତ୍ମା ନା କର୍ମ? ଆପଣ ଟେକ୍ନିକାଲି ଯଦି କହିବେ, ତାହେଲେ ଆତ୍ମା ବନ୍ଧନର କାରଣ କେମିତି ହେଇପାରିଲା? ଆତ୍ମା ତ ନିର୍ବିକ୍ତ। ବାସ୍ତବରେ ମୋହ ହିଁ ବନ୍ଧନର କାରଣ। ଆପଣ ଆତ୍ମାକୁ ଯେତେବେଳେ ଶରୀର ସହିତ ଯୋଡ଼ିଦେଲେ, ଆପଣ ବନ୍ଧନରେ ବାନ୍ଧି ହେଇଗଲେ। ଆପଣ ଶରୀର ଠାରୁ ଆତ୍ମାକୁ ଅଲଗା କରିଦେଲେ, ଆପଣ ବନ୍ଧନରେ ହେଇପାରିଲେ ନାହିଁ, ବାନ୍ଧି ହେଲେ ନାହିଁ। ଆଉ ଦୁଇଟି ଯାକ ଆପଣ କରିବାର ଶକ୍ତି ଆପଣଙ୍କର ଅଛି, ଅର୍ଥାତ୍ ଆତ୍ମାର ଅଛି। ଆତ୍ମାକୁ ଆପଣ କେମିତି ତାକୁ ତାଲିମ କରିଛନ୍ତି ସେ ଆପଣଙ୍କ ଉପରେ। ଯଦି ଆପଣ ତାକୁ ଠକେଇବା ପାଇଁ ତିଆରି କରିଛନ୍ତି, ତାହେଲେ ସେ ଠକରେ ପଡ଼ିଯିବ। ଯଦି ଆପଣ ସେଟାକୁ ବଡ଼ ମାନେ ବିନମ୍ର ସହିତ ସଂସାରର ପ୍ରତ୍ୟେକ ବସ୍ତୁରୁ ମାୟାରୁ ଯେତେବେଳେ ଆପଣ ପୃଥକ କରିପାରୁଛନ୍ତି, ତାହେଲେ ଆପଣ ମୁକ୍ତ ହେଇଯିବେ।
ଏବେ ଗୋଟେ ପଏଣ୍ଟ ମାନେ ହେଲା ମୋହ ହିଁ ବନ୍ଧନର କାରଣ, ଏଇଟା ହେଲା ମେନ୍ ଜିନିଷ। ଏଇ ଜିନିଷ ଆଜ୍ଞା ଠିକ। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋହ ହିଁ ବନ୍ଧନର କାରଣ, କର୍ମ ମୋହ ସବୁ ମୋହ ହିଁ ବନ୍ଧନର କାରଣ।
ପ୍ରଭୁଜୀ ପ୍ରଣାମ। ଆଜିର ଦୁଇଟା ଯାକ ଟପିକ ପ୍ରଭୁଜୀ ବହୁତ କାଠିକର, ମାନେ ହ୍ୟୁମାନ ବିଙ୍ଗସ୍ ତାଙ୍କ ନିଜେ ଇମ୍ପ୍ଲିମେଣ୍ଟ କରିବା ଏଟା ଗଡ ଗ୍ରେସ୍ ନହେଲେ ହୁଏନି। ଆମେ ସବୁବେଳେ ପଢୁଛୁ, ଶୁଣୁଛୁ, ବଟ୍ ଏଟା ନିଜ ଦେହରେ, ମାନେ ମୁଁ ମୋ କଥା କହୁଛି, ଆଉ ସମସ୍ତଙ୍କ କଥା କହୁନି, ମାନେ ମୁଁ ନିଜେ କେତେ ଦୂର ଇମ୍ପ୍ଲିମେଣ୍ଟ କରିପାରିବି ସେଟା ଗଡ ଗ୍ରେସ୍ ନହେଲେ ହୁଏତ ହେଇପାରିବନି।
ସେଇଟା ବଡ଼ କଥା।
ତାହେଲେ ଯାହା ତ କରିବି, କୋଉଟା କରିବି, ମାନେ ଭୁଲ କରିବି କି ଠିକ କରିବି, ମୋ ପାଇଁ ଯୋଉଟା ଭୁଲ ଆଉ ଜଣଙ୍କ ପାଇଁ ସେଟା ଠିକ ହେଇପାରେ।
ସେଇଟା
ତେଣୁ ସେଇଟା ବୁଝିବାର ମାନେ ସେତିକି ଜ୍ଞାନ ସେତିକି ନହେଲେ ମାନେ ମୁଁ ଯାହା କରିବି ଭୁଲ ହେଇଯିବ, ପୁଣି ନ କଲେ ବି ଭୁଲ, କଲେ ବି ଭୁଲ। ଏଟା ଭେରି ଡିଫିକଲ୍ଟ। ଏଟା ଆକ୍ଚୁଆଲି ମାନେ ବହୁତ ଦରକାର, ଗ୍ରେସ୍ ଦରକାର, ଗଡ ଗ୍ରେସ୍ ଦରକାର, ଅଦରୱାଇଜ ଇମ୍ପସିବଲ।
ଭଗବାନଙ୍କର ଆଶୀର୍ବାଦ। ଆପଣ ଠିକ କଥା କହିଲେ, ବିନା ଭଗବାନଙ୍କ ଆଶୀର୍ବାଦ ସେ ହେଇପାରିବନି। କାରଣ ଯେମିତି ଅର୍ଜୁନ ଦେବ ସେଠି ଯୁଦ୍ଧ କ୍ଷେତ୍ରରେ ସେମାନଙ୍କୁ ହତ୍ୟା କଲେ, ସେ ପାପ ନୁହଁ। ଆମେ ଯଦି ଗୋଟେ ମଣିଷକୁ ମାରିବା, ସେଟା ପାପ ହବ। ମାନେ କର୍ମ ଏତେ ଗହନା ଗତି ତାର, ଆମେ କେବେ ହେଲେ ଜଣକୁ ଅନୁକରଣ କରିପାରିବା ନାହିଁ। ଅନୁସରଣ ମଧ୍ୟ ସେ ଗୋଟେ ପ୍ରକାର ଅନୁକରଣ ମଧ୍ୟ ହେଇଥାଏ। ତାକୁ ସେ ଶକ୍ତି ଭଗବାନ ନିଜେ ଦେବେ। ନହେଲେ ଯେତେବେଳେ ମୁଁ ମଧ୍ୟ ମୋ ଦୈନିକ କାର୍ଯ୍ୟକୁ ଯଦି ମୁଁ ମାନେ ସେଟା ମାନେ କାହା କହନ୍ତି ନିଷ୍କାମ ଭାବରେ କରିପାରୁନାହିଁ, ତାହେଲେ ମୁଁ ସେ ପ୍ରକାର କେମିତି ମାନେ ସେଟାକୁ ମୁଁ ନିଜ ଜୀବନ ଇମ୍ପ୍ଲିମେଣ୍ଟ ଯଦି ନ କରିପାରୁଛି, ପୁଣି ମୋ ଜୀବନର ମାନେ ବେକାର ହେଇଗଲା ନା, ବୃଥା ହେଇଗଲା। ସେଇଭଳି ସବୁ ସମସ୍ତଙ୍କର ମଧ୍ୟ ଦଶା। ଉପଦେଶ ମାଧ୍ୟମରେ ଭଗବାନ ଯେଉଁଟା କହିଲେ କେବଳ ଆମେ ରଖିପାରିବା ସାମ୍ନାରେ, କିନ୍ତୁ ବାସ୍ତବରେ ତାର ଅର୍ଥ ସେ ହିଁ ବୁଝାଇଦେବେ ହୃଦୟ ଭିତରେ। ବାସ୍ତବରେ ଆମେ କ'ଣ କରୁଛନ୍ତି? ଆମେ ବେଳେବେଳେ ଦେଖାଯାଏ କି ଆମେ ଉପରେ ମାନେ ମାଳା କଲେ, ତିଳକ ପିନ୍ଧିଲେ, ଜପ କଲେ ଏବଂ ଆମକୁ ଆମେ ଠିକ କର୍ମ କରୁଛନ୍ତି। କ'ଣ ବାସ୍ତବରେ ଆମେ ଠିକ କର୍ମ କରୁଛନ୍ତି? ପୁଣି ଭଗବତ ଗୀତାରେ ଏତେ ଉପସ୍ଥିତ, ପୁଣି ସେଇ ପ୍ରଶ୍ନ ତ ଅର୍ଜୁନ ଦେବ କରିଥିଲେ। କହିଲେ ମୁଁ ଯୁଦ୍ଧ ନ କରିକି ମୁଁ ସନ୍ନ୍ୟାସୀ କାହିଁକି ନ ହେବି, ମାଳା ତିଳକ କଣ୍ଠି କାହିଁକି ନ ନେବି, ଯଦି ସେ କାର୍ଯ୍ୟ ଯଦି ଉପଯୁକ୍ତ।
ତେଣୁ କର୍ମ ବୁଝିବା ବଡ଼ କଠିନ। ଧନ୍ୟବାଦ ମାତାଜୀ।
ପ୍ରଭୁଜୀ ପ୍ରଣାମ, କୋଟି ପ୍ରଣାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ପ୍ରଭୁ ଦଣ୍ଡବତ ପ୍ରଣାମ, ହରେ କୃଷ୍ଣ। ଠିକ ଯୋଉ କଥା କହିଲେ, ମାନେ ସବୁ ପ୍ରତି ପଦକ୍ଷେପରେ ତମକୁ ଭଗବାନଙ୍କ ସ୍ମରଣ କରି କରି ପ୍ରତି ପଦକ୍ଷେପରେ ତମକୁ ଆଗେଇବାକୁ ପଡିବ, ନହେଲେ କିଛି ବି କେତେବେଳେ ଭୁଲ ହେଇଯିବ। ଆମର ବି ସେତିକି ବି ମାନେ ଆମେ ନୁହେଁ ଯେ ଯୋଉଗୁଡା କରିବା ସବୁ କରିଦବା। ତେଣୁ ଭଗବାନ ସେ ଜାଗାରେ ଗୁରୁଦେବଙ୍କୁ ସେ ସ୍ମରଣ କରିବା ପରେ, ପ୍ରଭୁ ଯାହା କରୁଛି ମୁଁ ତମେ ଆମକୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭଳି ସବୁ ପ୍ରତ୍ୟେକ କର୍ମର ପୂର୍ବରୁ ଭଗବାନଙ୍କୁ ସ୍ମରଣ କରି କଲେ ହୁଏତ ଆମେ ମାନେ କିଛି ଭୁଲରୁ ବର୍ତ୍ତିଯିବା। ମାନେ ଜାଣିପାରେ ଭୁଲ କଣ ଜାଣି ଜାଣି କେତେବେଳେ କରେ ମଣିଷ, କେତେବେଳେ ଅଜାଣତରେ ବି କରିଦିଏ। ସେଇତୁ ତେଣୁ ଯୋଉ କଥା ସୁତପା କହିଲେ, ସେ ମାନେ ପ୍ରତି ପଦକ୍ଷେପରେ ତମକୁ ଭଗବାନଙ୍କୁ ସ୍ମରଣ କରିକି ସବୁ କର୍ମ କରିବାକୁ ପଡିବ, ନହେଲେ କିଛି ବି କେତେବେଳେ ଭୁଲ ହେଇଯିବ, କେତେବେଳେ ବି ଗୋଡ ଖସିଯିବ, କଣ ହେଇଯିବ ଜାଣତରେ ଆଉ ଅଜାଣତରେ କିଛି ବି ହେଇଯାଇପାରେ। ଆଉ ଯେମିତି ନିର୍ଦ୍ଦେଶ ଦେଲେ ଅର୍ଜୁନକୁ, ତମେ କର, ଯୁଦ୍ଧ କର, ସେ ମନା କରୁଥିଲେ ତାଙ୍କୁ କର। ଭଗବାନ ଯେତେବେଳେ ତାଙ୍କୁ ନିର୍ଦ୍ଦେଶ ଦେଲେ ସେଟାର କିଛି ଆଉ ଭୁଲ ନାହିଁ। ଯୋଉଟା ଭଗବାନ କହିଲେ ତାକୁ କରିବା ବାଧ୍ୟ, ଆଖି ବୁଜି ତାକୁ କରିବା ହିଁ ପଡିବ। ତେଣୁ ପ୍ରତି ପଦକ୍ଷେପରେ ଆମେ ଭଗବାନ ସ୍ମରଣ କରିକିରି କଲେ ଭୁଲ ହେଲେ ବି ଯାହା ହେଲେ ବି ଭଗବାନ ଆମକୁ ସୁରକ୍ଷା ଦେବେ ଆଉ ଠିକ ବାଟଟାକୁ ଆମକୁ ଦେଖେଇଦେବେ। ବଢିଆ କଥା କହିଲେ, ବହୁତ ଭଲ ଲାଗିଲା। ହରେ କୃଷ୍ଣ, ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାତାଜୀ ଧନ୍ୟବାଦ। ଏବେ ରମା ମିଶ୍ର ମାତାଜୀ, ସେ କିଛି ରଖିବେ ଟିପ୍ପଣୀ ନା ଭାଗବତ ମାରୁତି?
ଟିପ୍ପଣୀ ତ ବହୁତ ଟିପ୍ପଣୀ ଆଜି ଆଲୋଚନା ହେଲାଣି। ଗୁରୁଦେବ ବହୁତ ସୁନ୍ଦର ମାଧ୍ୟମରେ ଆମକୁ ବୁଝେଇଛନ୍ତି, ଗୀତା ଠାରୁ ଭାଗବତ ପର୍ଯ୍ୟନ୍ତ କର୍ମର ଗତି କିପରି ଭାବରେ ଗହନ, ସବୁ ସୁନ୍ଦର ଭାବରେ ବୁଝେଇଛନ୍ତି। କଣ ଆପଣ ବି କହିଲେ କର୍ମ, ଅକର୍ମ, ବିକର୍ମ ବିଷୟରେ ଆପଣ ମଧ୍ୟ ବୁଝେଇଛନ୍ତି, ଆଉ ଗୁରୁଦେବ ବି ଆଗରୁ ବୁଝେଇଥିଲେ। ତେଣୁ ସୁନ୍ଦର ଭାବରେ ବୁଝେଇ ସବୁ କଥା ବଢିଆ ସୁନ୍ଦର ଭାବରେ ମା ବି ପ୍ରଶ୍ନ ପଚାରିଛନ୍ତି, ପ୍ରଶ୍ନର ଉତ୍ତର ବି ଠିକ ଗୁରୁଦେବ ଦେଇଛନ୍ତି। ତେଣୁ ଆଉ ଅଧିକା ସମୟ ନେବା କିଛି ନାହିଁ। ଏତିକି ମୁଁ କହିବା କଥା ନା, ଭଗବାନଙ୍କୁ କେବଳ ଆମେ ଅନ୍ୟାନ୍ୟ ଭାବରେ ସ୍ମରଣ କରିବା ଆଉ ସତତ ଚିନ୍ତା କରିବା, ସଦା ସର୍ବଦା ତାଙ୍କୁ ଚିନ୍ତନ କରୁଥିବା। ତାର ଭିତରେ ଭୁଲ ଠିକ ସେ କେବଳ ଏକମାତ୍ର ହିଁ ବିଚାର କରିବେ, ଆଉ ବିଚାର କଲା ଲୋକ କେହି ନାହାନ୍ତି। ତେଣୁ ସେ କଲେ ହିଁ ସବୁର ମୂଳ ସୁଲଭ ହଉଛନ୍ତି ସେଇ ଭଗବାନ ନାରାୟଣ। ସେ ହିଁ ସବୁ କଥା ଆମକୁ ଭଲ ଭାବରେ ମାନେ ନିର୍ଦ୍ଦେଶ ଦେବେ। ଆମେ ତାଙ୍କରି ଆଜ୍ଞା ଅନୁସାରେ ଆମ ନିଜର ମନକୁ ଗୀତା ବାଣୀକି ସ୍ମରଣ କରି, ଗୀତା ବାଣୀକି ବୁଝି ଆମେ ଅଗ୍ରସର ହେବା। ଏ ହଉଛି ଆମ ସତ୍ସଙ୍ଗର ମାନେ ଲକ୍ଷ୍ୟ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ।
ପ୍ରଣାମ ଗୁରୁଦେବ, ପ୍ରଣାମ, ସ୍ମରଣ ସଜ୍ଜନ ମାନଙ୍କୁ ପ୍ରଣାମ।